ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସାଉଜି ଷ୍ଟଡି ଚ୍ୟାନେଲକୁ। ସୋ ଆଜି ଆମେ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଓଡ଼ିଶା ଏବଂ ଯାହା ବି ଆମର ସେଣ୍ଟ୍ରାଲ ଲେବୁଲରେ ଯାହା ବି କରେଣ୍ଟ ଆଫେୟାର ଅଛି, ଆମେ ସବୁ ଡିସ୍କସନ୍ କରିବା ଆଜି। ସୋ ଚାଲ ଯିବା ଫାଷ୍ଟ ଡିସ୍କସନ୍କୁ। ଓଡ଼ିଶା କରେଣ୍ଟ ଆଫେୟାର ଫାଷ୍ଟ ଡିସ୍କସନ୍ କରିବା, ଦେନ୍ ଯିବା ଆମର G20 ବା ଯୋଉଟା ଇଣ୍ଟରନ୍ୟାସନାଲ ନ୍ୟାସନାଲ ନ୍ୟୁଜ୍ ଅଛି ବଡ଼ ବଡ଼, ଯୋଉଟା ଏକ୍ଜାମରେ ପଡ଼ିଲା ବେଳେ, ତ ତାକୁ ଆମେ ଡିସ୍କସନ୍ କରିବା। ସୋ ଚାଲ ଫାଷ୍ଟ ଡିସ୍କସନ୍ ଦେଖିବା। Surya Narayan Mohapatra, who was the passed away recently. ସମସ୍ତେ ଜାଣିଥିବ ସୂର୍ଯ୍ୟନାରାୟଣ ପାତ୍ର ଇଏ। So from which state represent the ବିଧାନସଭା? ଇଏ ସ୍ପିକର ଥିଲେ। କ'ଣ ଥିଲେ ନା ସ୍ପିକର ଥିଲେ। କ'ଣ ନା ଓଡ଼ିଶା ବିଧାନସଭାର ବା ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଯାହାକୁ ଆମେ କହୁଛେ। ସୋ ଇଏ କୋଉ ଷ୍ଟେଟରୁ ଯାଉଛନ୍ତି ନା ଓଡ଼ିଶା। ଓଡ଼ିଶା ଏତିକି ମନେ ରଖ, କାରଣ ଓଡ଼ିଶାରେ ଆସିପାରିବ ତମର। ସୋ ଇଏ କୋଉଠୁ? ଦିଗପହଣ୍ଡିରୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୋଉଟା ଆମର ଗଞ୍ଜାମରୁ, ସେଇଠୁ ହିଁ ଇଏ ଏମଏଲଏ ଥିଲେ। ନେକ୍ସଟ ଯିବା। So who is the current speaker of the Odisha Legislative Assembly? Current affair ଅଛି ଏବଂ ଫାଷ୍ଟ ଇଏ ଗୋଟେ ଷ୍ଟାଟିକ୍ ଜିକେ ମଧ୍ୟ ହେଇପାରିବ, କାରଣ ଯେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ବା ଓଡ଼ିଶା ବିଧାନସଭାରେ ପ୍ରଥମ ଜଣେ ମହିଳା ଯିଏକି ପ୍ରମିଳା ମଲ୍ଲିକ। କ'ଣ ହେଲେ ନା ଆମର ପ୍ରଥମ ମହିଳା ସ୍ପିକର ହେଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ। So Pramila Mallick is the correct answer. Next question ଯିବା। ସୋ ଉତ୍କେଳିଆ ସମସ୍ତେ ଜାଣିଥିବେ। ଉତ୍କେଳିଆ କୋଉଠି ଅଛି ନା କଳାହାଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ସୋ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଉତ୍କଳିଆ ଗୋଟେ ଏୟାରପୋର୍ଟ ବନିଛି ଏବେ। ଇଏ କିଏ ନା ଆମର ଯିଏ ଅଛନ୍ତି କ'ଣ ଆଭିଏସନ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧେ। ଇଏ ଆସିଥିଲେ ଇନାଗୁରେଟ୍ କରିବା ପାଇଁ। କୋଉଠିକି ନା ଆମର ଉତ୍କଳ ଯୋଉ ଉଡ଼ାନ ଯୋଜନା ଅଛି, ସେଇ ଯୋଜନାରେ ଆମର ଓଡ଼ିଶାର ଉତ୍କେଳିଆ ଏୟାରପୋର୍ଟ ସାମିଲ ହେଲା ଏବେ। ନେକ୍ସଟ ଯିବା। ସୋ ନେକ୍ସଟ କରେଣ୍ଟ ଆଫେୟାର କହୁଛି, ଓଡ଼ିଶା କରେଣ୍ଟ ଆଫେୟାର ରିସେଣ୍ଟ ଅଛି। ଆମର ବର୍ତ୍ତମାନର ଚିଫ୍ ମାନେ ଚିଫ୍ ଜଷ୍ଟିସ ଅଫ ହାଇକୋର୍ଟ ଅଛନ୍ତି ସୁଭାଷ ତାଳପତ୍ର। ସୋ ଇଏ ଚେଞ୍ଜ ହେଇକି ୟାଙ୍କ ବଦଳରେ ଆସିବେ କିଏ ନା ବି.ଆର୍. ଷଡ଼ଙ୍ଗୀକୁ ମୁଖ୍ୟ ବିଚାରପତି ରୂପେ ଦାୟିତ୍ୱ ରୂପେ ଦିଆଯିବ। କେବେ ନା 4/10/2023, ଅକ୍ଟୋବର 4 ତାରିଖରୁ ଇଏ ଜଏନିଂ କରିବେ ଓଡ଼ିଶା ହାଇକୋର୍ଟର ଜଜ୍ ଉପରେ, ଚିଫ୍ ଜଷ୍ଟିସ ରୂପରେ। ବର୍ତ୍ତମାନ ଇଏ ସିନିୟର ମୋଷ୍ଟ ଜଜ୍ ଅଛନ୍ତି। ସୋ ଇମ୍ପୋର୍ଟାଣ୍ଟ ପଚାରିବ ନେକ୍ସଟ ଯୋଉ ବି ଏକ୍ଜାମ ଆସିବ ଯେ ବର୍ତ୍ତମାନର କିଏ ଅଛନ୍ତି ନା ବି.ଆଇ.ଆର୍. ଷଡ଼ଙ୍ଗୀ, ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏଇଟା ଟିକେ ନାଁଟା ମନେ ରଖିଦେଇଥିବ। ସୋ ୟାର ପିଡିଏଫ୍ ମୁଁ ସେଣ୍ଡ କରିଦେବି ଆମ ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମ ଗ୍ରୁପ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ସମସ୍ତେ ଜଏନିଂ କରିଦିଅନ୍ତୁ। ସୋ ଓଡ଼ିଶାରେ ରିସେଣ୍ଟ ଗୋଟେ ଫେଷ୍ଟିଭାଲ ହିଁ ସେଲିବ୍ରେସନ ଆମେ କରୁଥିଲେ, ସମସ୍ତେ ହିଁ ଜାଣିଥିବେ, ହାରଭେଷ୍ଟ ଫେଷ୍ଟିଭାଲ ଯାହାକୁ ଆମେ କହୁଛେ। ଓଡ଼ିଶାର ସବୁଠୁ ବଡ଼ ଫେଷ୍ଟିଭାଲ, ଯୋଉଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତେ, ୱେଷ୍ଟର୍ଣ୍ଣ ଓଡ଼ିଶା ପାର୍ଟ ସମସ୍ତେ ପୁରା ସେଲିବ୍ରେସନ କରନ୍ତି ନୂଆଖାଇ। ସୋ ନୂଆଖାଇ ଫେଷ୍ଟିଭାଲ ବର୍ତ୍ତମାନ ରିସେଣ୍ଟ ହିଁ ଯାଇଛି ଆମର 20 ତାରିଖ ଦିନ, ଗଣେଶ ପୂଜାର ପରଦିନ ହିଁ ସେଲିବ୍ରେସନ। ଏସବୁ କୋଉଠାରେ ନା ଓଡ଼ିଶା। କାରଣ ଇଏ କରେଣ୍ଟ ଆଫେୟାର ନ୍ୟୁଜରେ ଆସିଥିଲା ଲାଷ୍ଟ ଟାଇମ୍, SSC CGL ଏକ୍ଜାମରେ ପଚାରିଥିଲେ ଯେ ନୂଆଖାଇ ଆଉ ଡାଲଖାଇ ବିଷୟରେ, ପୁରା ଡାଲଖାଇ ନହେଲେ ନୂଆଖାଇ ଭିତରୁ ଗୋଟେ ପଚାରିଥିଲା। ସୋ ଇମ୍ପୋର୍ଟାଣ୍ଟ ମନେ ରଖିବେ, ନୂଆଖାଇ ଜୁହାର ଓଡ଼ିଶା ସେଲ୍ ମାନେ ସେଣ୍ଟର ପାଇଁ ଯୋଉମାନେ ଏକ୍ଜାମ ଦଉଛ SSC, show ନୂଆଖାଇଟା ମନେ ରଖିବ। ଓଡ଼ିଶା ଛୁଆ ସମସ୍ତେ ଜାଣିଥିବେ ନୂଆଖାଇ। ସୋ ନେକ୍ସଟ ଇମ୍ପୋର୍ଟାଣ୍ଟ ଡାଲଖାଇ, କାରଣ ଡାଲଖାଇ ନା ସେ ଯିଏ IMF ର ଆମର MD ଅଛନ୍ତି, ସିଏ ଆସିକି ପୁରା ଡାଲଖାଇରେ, ସମସ୍ତେ ହିଁ ଜାଣିଥିବ, ଡାଲଖାଇରେ ନାଚିଥିଲେ। ସୋ ଡାଲଖାଇ ସଙ୍ଗରେ ଏଇଟା ଟିକେ ଡାଲଖାଇ ଯୋଉ ଡ୍ୟାନ୍ସ ଉପରୁ ଆସିବ ଯଦି ଆମର ଏକ୍ଜାମ କ୍ୱେଶ୍ଚନ ଡ୍ୟାନ୍ସ ରିଲେଟେଡ, ଡାଲଖାଇଟା ଟିକେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରରେ ରହୁଛି ହାଇଲାଇଟରେ, କାରଣ G20ରେ ସମସ୍ତଙ୍କୁ ନଚେଇଥିଲା, IMF ର ଆମର ଯିଏ ଲିଡର ଆସିକି ସିଏ ମଧ୍ୟ ନାଚିଥିଲେ। ସୋ ଡାଲଖାଇ କୋଉଥିପାଇଁ ନା ଡ୍ୟାନ୍ସ ପାଇଁ ଗୋଟେ ସେପାରେଟ ଭିଡିଓ ଅଛି। ସୋ ସମସ୍ତେ ଯାଇକି ଆମ ଚ୍ୟାନେଲରେ ଦେଖିପାରିବ କୋଉ ଡିଷ୍ଟ୍ରିକ୍ଟରେ କୋଉ ଡ୍ୟାନ୍ସ ଫେମସ। ନେକ୍ସଟ ଦେଖ, ରଘୁରାଜପୁର, ପୁରୀ ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣିଥିବ ରଘୁରାଜପୁର ପୁରୀ ଡିଷ୍ଟ୍ରିକ୍ଟ, ଯୋଉଠି ଗୋଟି ପୁଅ ଡ୍ୟାନ୍ସ ହିଁ ଷ୍ଟାର୍ଟ କରିଥିଲେ। ସୋ ମିନିଷ୍ଟ୍ରି ଅଫ ଟୁରିଜିମ ଅଣ୍ଡରରେ ଏଇଟା କ'ଣ ହେଇଛି ନା best tourism village, best tourism village Raghurajpur. ସମସ୍ତେ ଜାଣିଥିବ ରଘୁରାଜପୁର ଯୋଉଟା କି ପଟ୍ଟଚିତ୍ର ପାଇଁ ଫେମସ, ପଟ୍ଟଚିତ୍ର ପାଇଁ ଫେମସ। ସୋ ପଟ୍ଟଚିତ୍ର ମଧ୍ୟ ଏଥର G20ରେ One District One Product, One District One Product ଅଣ୍ଡରରେ ଆସିଥିଲା ପଟ୍ଟଚିତ୍ର। ସୋ G20ରେ ମଧ୍ୟ ପଟ୍ଟଚିତ୍ରକୁ ହାଇଲାଇଟ୍ କରାହେଇଥିଲା। ସୋ ପଟ୍ଟଚିତ୍ରଟା ସମସ୍ତେ ମନେ ରଖିବ, ରଘୁରାଜପୁରଟା ମନେ ରଖିବ, କାରଣ ଆମର ଯୋଉ 35 ଡିଷ୍ଟ୍ରିକ୍ଟ ଆସିଛି, 35 ଭିଲେଜ ଆସିଛି ଅଲ୍ ଇଣ୍ଡିଆରେ, ସୋ ଆମର ସେଇଥିରେ ରଘୁରାଜପୁର ଯାଇଛି, ବେଷ୍ଟ ଟୁରିଜିମ ଭିଲେଜ ଅଣ୍ଡରରେ ଯାଇଛି। ସୋ ନବୀନ ପଟ୍ଟନାୟକ ଏଇଟା ମିଳିଥିଲା ବେଷ୍ଟ ଟୁରିଜିମ ଭିଲେଜ ଗୋଟେ। ସୋ ମନେ ରଖ, ଏଇଟା ଓଡ଼ିଶାରେ। ଏଇଟା କୋଉ ଡିଷ୍ଟ୍ରିକ୍ଟ ନା ପୁରୀ। ସମସ୍ତେ ଜାଣିଥିବ ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ ଆମ ରଘୁରାଜପୁର। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଯିବା। ସୋ ଆନ୍ସର କର ଏଇ କ୍ୱେଶ୍ଚିନ୍ ସମସ୍ତେ। Where is the Netaji Subhash Chandra Bus Terminal located? ସମସ୍ତେ ଜାଣିଥିବ ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ ଏବେ ଜଷ୍ଟ କଟକରେ ହେଇଛି। CUTTSEK, କଟକରେ ହେଇଛି। ସୋ କଟକରେ ହେଇଛି, ସମସ୍ତେ ମନେ ରଖିବ, କାରଣ ସୁଭାଷ ଚନ୍ଦ୍ର ବୋଷ କଟକରେ ହିଁ ଆମର ଜନ୍ମଗ୍ରହଣ କରିଥିଲେ। ସୋ ବକ୍ସି ବଜାର ସମସ୍ତେ ଜାଣିଥିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ସୋ ତାଙ୍କ ନାଁରେ ହେଇଛି କଟକ ଠାରେ ବସ୍ ଟର୍ମିନାଲ। ନେକ୍ସଟ ଦେଖ। ସୋ ଇଏ ଗୋଟେ କରେଣ୍ଟ ଆଫେୟାର ହେଇଛି ଆମର ଯୋଉମାନେ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟ ପରି ଚିକିତ୍ସା ସେବା।
କୋଉମାନଙ୍କ ପାଇଁ ହେଇଛି ନା ଆମର ଯୋଉମାନେ ଗାଈ ଗୋରୁ ରାସ୍ତାରେ ବୁଲନ୍ତି ବା ଗାଈ ଗୋରୁ ଯିଏ ଡୋମେଷ୍ଟିକ ହିସାବରେ ଘରେ ପାଳନ କରନ୍ତି, ସୋ ସେମାନଙ୍କର କ'ଣ ନା ତାଙ୍କର ଚିକିତ୍ସା ପାଇଁ ଆମର ଯେମିତି 108 ଆମ୍ବୁଲାନ୍ସ ଥିଲା, ତାଙ୍କ ପାଇଁ ସେମିତି ଆମ୍ବୁଲାନ୍ସ ବ୍ୟବସ୍ଥା କରାଗଲା। ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡେଡ୍ କରାଯିବ ତାଙ୍କୁ, ମେଡିସିନ, ସର୍ଜରୀ ସବୁ ପ୍ରୋଭାଇଡେଡ୍ କରାଯିବ। ସୋ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ବଢ଼ିଆ ଇନିସିଏଟିଭ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସୋ ୟାକୁ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପରିଚିକିତ୍ସା ସେବା ବୋଲି କୁହାଯାଏ। ଇଏ 181ଟା ମୋବାଇଲ ଭେଟେନାରୀ ଭେହିକିଲ୍ସ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା। ସୋ ଇଏ କୋଉ ଷ୍ଟେଟ୍ରେ ନା ଓଡ଼ିଶା ଷ୍ଟେଟ୍। ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏକି ୟାକୁ ଇନାଗୁରେଟ୍ କରିଛନ୍ତି। ରିସେଣ୍ଟ ସେପ୍ଟେମ୍ବର ମାସ କରେଣ୍ଟ ଆଫେୟାର ନ୍ୟୁଜ୍। ତ ସମସ୍ତେ ଜାଣିଥିବ କିଶୋର ଜେନା, ଯାହାକୁ 50 ଲକ୍ଷ ମିଳିଛି। କିଏ ଦେଇଛନ୍ତି ନା CM of Odisha. CM of Odisha 50 ଲକ୍ଷ ଦେଇଛନ୍ତି। କାହିଁକି ନା ୱାର୍ଲଡ ଆଥଲେଟିକ୍ ଚାମ୍ପିୟନ ଯୋଉ ଚାଲିଥିଲା, ୱାର୍ଲଡ ଆଥଲେଟିକ୍ ଚାମ୍ପିୟନରେ ଫାଷ୍ଟ ଆସିଥିଲେ କିଏ? ଜାଭଲିଂ ଥ୍ରୋରେ ଆମର ଆସିଥିଲେ ନୀରଜ ଚୋପ୍ରା। ସୋ ଇଏ ଆମର ଆସିଥିଲେ 5 ନମ୍ବର କିମ୍ବା 4 ନମ୍ବରରେ ଆସିଥିଲେ। ସୋ ୟାଙ୍କୁ ମିଳିଥିଲା କିଶୋର ଜେନା, ଯିଏକି ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ସୋ ଇଏ ଜାଭଲିଂ ଥ୍ରୋ ଖେଳନ୍ତି। ୟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସିଏମଓ 50 ଲକ୍ଷ ଟଙ୍କା ଦେଇଛନ୍ତି, CM of Odisha. Show Hindu ନ୍ୟୁଜ୍ରେ ଥିଲା। ସୋ ଇମ୍ପୋର୍ଟାଣ୍ଟ ରିସେଣ୍ଟ ଯାହା ବି କରେଣ୍ଟ ଆଫେୟାର ଏକ୍ଜାମ ଆସୁଛି ରିସେଣ୍ଟ, ସୋ କିଶୋର ଜେନା ବିଷୟରେ ଆସିପାରିବ କ୍ୱେଶ୍ଚିନ୍, କାରଣ ଓଡ଼ିଶାର ପ୍ଲେୟାର ଜାଭଲିଂ ଥ୍ରୋ ଖେଳନ୍ତି। ଏତିକି ମନେରଖ, ଜାଭଲିଂ ଥ୍ରୋ। ସୋ ନେକ୍ସଟ ଯିବା। ସୋ ଓଡ଼ିଶା ଜିକେ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ସରିଗଲା, ଯାହା ବି ହାଇଲାଇଟ୍। ଆଉ ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସ୍କିମ୍ ହେଉଛି, ବହୁତ ଓଡ଼ିଶାରେ ବୋଧେ ପ୍ରତିଦିନ ଗୋଟେ ଗୋଟେ ସ୍କିମ୍ ହେଉଛି। ସୋ ସବୁ ସ୍କିମ୍ ମନେ ରଖିବାର ଦରକାର ହିଁ ନାହିଁ। ସୋ ଯାହା ଆମର ଇମ୍ପୋର୍ଟାଣ୍ଟ ସ୍କିମ୍ ଏବଂ କିଏ ହାଇଲାଇଟରେ ଅଛନ୍ତି ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ସେତିକି ହିଁ ମନେ ରଖିବାର ଓଡ଼ିଶା କରେଣ୍ଟ ଆଫେୟାର ତମର। ସୋ ଚାଲ ଯିବା India current affair, national current affair. So Jammu and କାଶ୍ମୀରର ଗୋଟେ ଉଧମପୁର ରେଲୱେ ଷ୍ଟେସନ ଥିଲା, ସମସ୍ତେ ଜାଣିଥିବ। ସୋ ୟାକୁ ଅଫିସିଆଲ ନାଁ ଚେଞ୍ଜ ହେଇକି ୟାର କଣ ହେଇଛି ନା ତୁଷାର ମହାଜନ railway station, Captain Tushar Mahajan railway station change ହେଇଛି, ଉଧମପୁର କ୍ୟାପିଟାଲ ଉଧମପୁର ଚେଞ୍ଜ ହେଇକି। ସୋ ଦେଖେନ୍ ଯିବ ଯେ ଆଫସ୍ପା। ଆଫସ୍ପା କ'ଣ? ଆଫସ୍ପା ହଉଛି କ'ଣ ନା Armed Forces Special Power Act. ଇଏ କ'ଣ ନା ଗୋଟେ ଇଏ 1958 ମସିହାରେ ବନିଥିଲା। 1958 ମସିହାରେ ବନିଥିଲା। ଇଏ କୋଉଠି ନା ଯୋଉଠି ଡିଷ୍ଟର୍ବାନ୍ସ, ଯୋଉ ଯୋଉ ଷ୍ଟେଟରେ ଅଧିକ ଡିଷ୍ଟର୍ବାନ୍ସ ହଉଥିବ, ସେଇଟା କ'ଣ ନା Minister of Home Affair. Minister of Home Affair କିଏ ଅଛନ୍ତି ନା ଆମର ଅମିତ ଶାହ। ଅମିତ ଶାହଙ୍କ ଅଣ୍ଡରରେ ଇଏ ଯାଉଛି। ସେ ସେଇଠି କ'ଣ କରିବେ ନା ଏମାନେ ହିଁ ସେଇଠି ଇଏ କରିବେ, ମାନେ ୟାଙ୍କ ଯୋଉ ଆର୍ମିର ଯୋଉମାନେ ଲୋକ ଥିବେ, ଆର୍ମି ବା ବିଏସ୍ଏଫ୍ ଯୋଉ ବି ଆଫସ୍ପାରେ ଆସିବେ, ସେମାନେ କ'ଣ କରିବେ ନା ସେଇଠି ହିଁ ଯାଇକି ଯାହାକୁ ମଧ୍ୟ ଆରେଷ୍ଟ କରିପାରିବେ, ଯାହାକୁ ଇଏ କରିପାରିବେ, ଯାହାକୁ ମଧ୍ୟ ତାଙ୍କ ରୁଲ ଅନୁସାରେ ସେମାନେ କରିବେ। କାରଣ ତାଙ୍କୁ ଲାଗିଲା ଯଦି କିଏ ଡିଷ୍ଟର୍ବାନ୍ସ କରୁଛି, ସୋ ତାଙ୍କ ସାଙ୍ଗେ ଜେଲରେ ନେଇପାରିବେ, ଏନକାଉଣ୍ଟର କରିପାରିବେ। ୟାଙ୍କ ପାଖରେ ପାୱାର ଅଛି ସମସ୍ତଙ୍କ ପାଖରେ। ସୋ ବର୍ତ୍ତମାନ କରେଣ୍ଟ ଆଫେୟାର ନ୍ୟୁଜରେ କାହିଁକି ଅଛି ନା ଅରୁଣାଚଳ ପ୍ରଦେଶ ଆଉ ନାଗାଲାଣ୍ଡରେ ଆଫସ୍ପାକୁ ଏକ୍ସଟେଣ୍ଡ କରାଗଲା। ମଣିପୁର କିଏ ମାରିବନି, କାରଣ ମଣିପୁର ସମସ୍ତେ ଭାବିଥିବ ମଣିପୁର ନ୍ୟୁଜରେ ଅଛି, ଡିଷ୍ଟର୍ବାନ୍ସ ଚାଲିଛି। ସୋ ଆଫସ୍ପା ନା, ସୋ ଇଏ କୋଉଠି ଚାଲିଛି? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡରେ ଏକ୍ସଟେଣ୍ଡ ହେଇଛି। ରିସେଣ୍ଟ କରେଣ୍ଟ ଆଫେୟାର 5-6 ଦିନ ତଳର। ସୋ ଦେଖ, ଏଠି ସେମ୍ ହିଁ ଲେଖା ହେଇଛି, ୟାର ପିଡିଏଫ୍ ମୁଁ ପଠେଇଦେବି। ସୋ ଇଏ ନାଗାଲାଣ୍ଡ ଆଉ ଅରୁଣାଚଳ ପ୍ରଦେଶରେ ବଢିଛି। ସୋ ଆର୍ମ ଫୋର୍ସେସ୍ କେବେ ଆସିଥିଲା ନା 1958 ମସିହାରେ ଆସିଥିଲା। ସୋ ଏତିକି ମନେ ରଖ, ନାଗାଲାଣ୍ଡ କୋଉ କୋଉ ଷ୍ଟେଟରେ ଲାଗିଛି? ନାଗାଲାଣ୍ଡ, ମଣିପୁର, ଆସାମ, ଜାମ୍ମୁ ଆଣ୍ଡ କାଶ୍ମୀର, ଅରୁଣାଚଳ ପ୍ରଦେଶ, ଏଇ ଷ୍ଟେଟ୍ ଗୁଡାକରେ ଆଫସ୍ପା ଲାଗିକି ରହୁଛି ସବୁବେଳେ, ଲାଗୁଛି ଉଠୁଛି, ଲାଗୁଛି ଉଠୁଛି ସବୁବେଳେ, କାରଣ ଏଇଟା ଡିଷ୍ଟର୍ବାନ୍ସ ବର୍ଡର ଏରିଆ ଗୁଡ଼ା ଅଧିକ ଡିଷ୍ଟର୍ବାନ୍ସ ସେଇଟା ହିଁ ହଉଥାଏ। Next, first green hydrogen fuel cell bus କିଏ କରିଛି ନା ଇଣ୍ଡିଆନ ଅଏଲ କର୍ପୋରେସନ କରିଛି, ଯାହାର ମିନିଷ୍ଟର ଅଛନ୍ତି କିଏ ନା ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ ଯାହାର ଅଛନ୍ତି, first green hydrogen fuel cell bus କରିଛନ୍ତି ସେ ଇନାଗୁରେଟ୍। ନେକ୍ସଟ ଯିବା। So Five Eye intelligence. Five Eye intelligence କାହିଁକି କରେଣ୍ଟ ଆଫେୟାର ଥିଲା ନା ଇଣ୍ଡିଆ କାନାଡା ସମସ୍ତେ ଡିସ୍ପ୍ୟୁଟ ଶୁଣିଥିବ, ଯାହା ଆମର ଖାଲିସ୍ତାନ ଇଏ ବଗେରା ଚାଲିଛି ଏବେ ନ୍ୟୁଜ ସମସ୍ତେ। ସୋ ଆମର କାନାଡାର କିଏ ଟ୍ରୁଡୋ ଅଛନ୍ତି, ଜଷ୍ଟିନ ଟ୍ରୁଡୋ, ଏବଂ ସିଏ କ'ଣ କଲେ ନା ଇଣ୍ଡିଆ ଉପରେ ଗୋଟେ ମିଥ୍ୟା ଆରୋପ ଲଗେଇ ଦେଇଥିଲେ। ସୋ ସେଥିପାଇଁ ବହୁତ ଡିସ୍ପ୍ୟୁଟ ଚାଲିଛି। କରେଣ୍ଟ ଆଫେୟାର ଦେଖୁଥିବ, ଓଟିଭି ନ୍ୟୁଜ, ଯୋଉ ବି ତମେ ପେପର ଦେଖୁଥିବ, ସବୁବେଳେ ହିଁ ଆସୁଛି, ଏଇ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସୋ ଫାଇଭ I ଗୋଟେ ଗ୍ରୁପ ଆଲିଆନ୍ସ ଗୋଟେ, କେମିତି ଆମର G20 ଅଛି, G7 ଅଛି, ଯେମିତି ଆମର G8 ଅଛି, ଏସିଆନ ଅଛି, ବ୍ରିକ୍ସ ଅଛି, ଆମର ବିମଷ୍ଟେକ୍ ଅଛି, ସାର୍କ ଅଛି, ସେମିତି ଗୋଟେ ଫାଇଭ I. ଫାଇଭ ଆଇରେ କୋଉ କୋଉ କଣ୍ଟ୍ରି ଯାଆନ୍ତି? ୟୁଏସ୍ ଯାଏ, ଆଉ ୟୁକେ ଯାଏ, କାନାଡା ଯାଏ, ଅଷ୍ଟ୍ରେଲିଆ ଯାଏ, ନ୍ୟୁଜିଲାଣ୍ଡ ଯାଏ। ଇଏ 1946ରେ ତିଆରି ହେଇଥିଲା, ବୁଝିଲେ? ଏତିକି ତମେ ମନେ ରଖିବାର ଅଛି। କାହିଁକି ଏଇଟା କହିଲି ନା ତମର ଦେଖ କ୍ୱାଡରେ ପଚାରିଥିଲା ଏକ୍ଜାମ, ଯୋଉଟା ଆମର OSSC ର CGL exam ହୁଏ, କ୍ୱାଡରେ କୋଉ କୋଉ ମାନେ ମେମ୍ବର। ସୋ ଫାଇଭ I ଯେହେତୁ କରେଣ୍ଟ ଆଫେୟାର ନ୍ୟୁଜରେ ଅଛି, ତମର ପଚାରିପାରିବ ଯେ ଫାଇଭ ଆଇରେ କୋଉ କୋଉ ମେମ୍ବର ଅଛନ୍ତି। So US, UK, Canada, Australia, New Zealand, ଏତିକି ହିଁ ମନେ ରଖ, ଅଧିକ କିଛି ମନେ ରଖିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, M S Swaminathan. So M S ସ୍ୱାମୀନାଥନକୁ ସମସ୍ତେ ହିଁ ଜାଣିଥିବ, ଯୋଉ ପିଲାବେଳୁ ହିଁ ଆମେ ପଢି ପଢି ଆସୁଛେ M S Swaminathan, M S Swaminathan, father of Indian Green Revolution, ଯିଏକି ଆଣିଥିଲେ ଗ୍ରୀନ ରିଭଲ୍ୟୁସନ, ହ୍ୱିଟ୍ ପାଇଁ ଆଣିଥିଲେ, ହ୍ୱିଟ୍ ପାଇଁ ହିଁ ଆଣିଥିଲେ। କୋଉ କୋଉ ପଞ୍ଜାବ, ହରିୟାଣା, ଦେନ୍ ଆମର ୱେଷ୍ଟର୍ଣ୍ଣ ୟୁପି, ଏଇ ଡିଷ୍ଟ୍ରିକ୍ଟରେ ପ୍ରଥମେ ଆଠଟା ଷ୍ଟେଟ୍ରେ ହିଁ ସିଏ କରିଥିଲେ 1967 ସିକ୍ସଟିଜରେ।
ସୋ ଏତିକି ତ ସମସ୍ତେ ଶୁଣିଥିବ ଏତିକି ଏମ୍ ଏସ୍ ସ୍ୱାମୀନାଥନ। ସୋ ୟାଙ୍କର ଏବେ ଦେହାନ୍ତ ହେଇଯାଇଛି ଏଜ୍ 98 ଏଜ୍ରେ। ସୋ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ, କାରଣ ସବୁବେଳେ ପଚାରୁଛେ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ କି ଆମେ ଏକ୍ଜାମରେ ଏମ୍ ଏସ୍ ସ୍ୱାମୀନାଥନ, ଏମ୍ ଏସ୍ ସ୍ୱାମୀନାଥନ ମାରି ମାରି ଆସୁଛେ। ସୋ ଇଏ ଇଣ୍ଡିଆର ରିଭଲ୍ୟୁସନ, ଗ୍ରୀନ୍ ରିଭଲ୍ୟୁସନ ଫାଦର, ନହେଲେ ଇନ୍ ଯୋଉ father of green ever green revolution, କାରଣ ୟାଙ୍କ ଅଣ୍ଡରରେ ସବୁ ପରିବା ଫଳ ସବୁ ଚାଷ ହିଁ ୟାଙ୍କ ମେଥଡରୁ ଷ୍ଟାର୍ଟ ହେଇଥିଲା। ସୋ ମତେ କମେଣ୍ଟ ମାଧ୍ୟମରେ ଜଣା, ନହେଲେ ମୁଁ କହିଦେଉଛି ନର୍ମାନ ବଗଲର। ନର୍ମାନ ବଗଲର ମେକ୍ସିକୋର ଜଣେ ସାଇଣ୍ଟିଷ୍ଟ, ଯିଏକି ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ, ଯୋଉ ଫାର୍ଷ୍ଟ ଟାଇମ୍ ସେ ହିଁ ଆଣିଥିଲେ। ସୋ ନର୍ମାନ ବଗଲର ଆୱାର୍ଡ କାହାକୁ ମିଳିଛି? ଓଡ଼ିଶାର ସ୍ୱାତି ନାୟକ, ସ୍ୱାତି ନାୟକ, ଯାହାକୁ ଆମେ ବିହନ ଦିଦି ବୋଲି କହୁଛେ, ବିହନ ଦିଦି। ଇଏ ବି recent current affair news. So ବିହନ ଦିଦି ଆମେ କହୁଛେ, ୟାଙ୍କୁ ଆୱାର୍ଡ ମିଳିଛି। ସୋ ଇଏ ରାଇସ୍ର ଗୋଟେ ଭେରାଇଟି କରିଛନ୍ତି ସ୍ୱାତି ନାୟକ, ଯିଏକି ଆମର ବିହନ ଦିଦି। ସୋ ୟାଙ୍କୁ ମିଳିଛି ଓଡ଼ିଶାର କରେଣ୍ଟ ଆଫେୟାର ମଧ୍ୟ। ସୋ ନେକ୍ସଟ ଯିବା ଇଣ୍ଡିଆନ ସ୍ମାର୍ଟ ସିଟି, ଯୋଉ ଇଣ୍ଡିଆ ସ୍ମାର୍ଟ ସିଟି କନକ୍ଲେଭ 2023 କୋଉଠି ଆମର ହେଇଥିଲା ନା ମଧ୍ୟପ୍ରଦେଶରେ ଏବେ ରିସେଣ୍ଟ ଚାଲିଥିଲା। ଯୋଉମାନେ ପେପର ଦେଖିଥିବ ଜାଣିଥିବ କିମ୍ବା ନ୍ୟୁଜ ଦେଖିଥିବ। ସୋ ହେଲ୍ଡ କୋଉଠି ହେଇଥିଲା ନା ଇନ୍ଦୋର ହେଇଥିଲା। ଯଦି କ୍ୱେଶ୍ଚିନ୍ ଆସିଲା ଇନ୍ଦୋର ହେଇଥିଲା। କେବେ ନା 26 27 ସେପ୍ଟେମ୍ବରରେ ହିଁ ଚାଲିଥିଲା। ଆଉ ଇମ୍ପୋର୍ଟାଣ୍ଟ କହୁଛି 100ଟା ସ୍ମାର୍ଟ ସିଟି ଇଣ୍ଡିଆରେ। ସୋ ଫାଷ୍ଟ ସ୍ମାର୍ଟ ସିଟି ହେଲା ଭୁବନେଶ୍ୱର, ଭୁବନେଶ୍ୱର ଫାଷ୍ଟ ସ୍ମାର୍ଟ ସିଟି ହେଲା ଭୁବନେଶ୍ୱର। ନେକ୍ସଟ ଯିବା ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ 2022 କାହାକୁ ମିଳିଛି ନା Ministry of Housing and Urban Affair ଅଣ୍ଡରରେ ଯାଏ ଏଇଟା। ସୋ ମତେ ସମସ୍ତେ କହିବ ଯେ ମ୍ୟୁନିସିପାଲିଟି ଆମର କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆସିଥିଲା, ମ୍ୟୁନିସିପାଲିଟି କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା, ସମସ୍ତେ ମତେ କହିବ ଏଇଟା, କାରଣ ଏଇଟା ସେଇ related question. So best city award ଇନ୍ଦୋରକୁ ଦିଆଯାଇଛି ଆଉ ବେଷ୍ଟ ଷ୍ଟେଟ୍ ମଧ୍ୟପ୍ରଦେଶକୁ, କାରଣ ମଧ୍ୟପ୍ରଦେଶର ଗୋଟେ ସିଟି ହେଲା ଇନ୍ଦୋର। ସୋ ବେଷ୍ଟ ୟୁଟି ଦିଆଯାଇଛି ଚଣ୍ଡିଗଡ଼କୁ। ସେତିକି ମନେ ରଖିପାରିବେ ସମସ୍ତେ। ଆୱାର୍ଡ ଆମର ସ୍ମାର୍ଟ ସିଟି ଆୱାର୍ଡ ଯୋଉ 100ଟା ସ୍ମାର୍ଟ ସିଟି ଅଣ୍ଡରରେ ଆମର ଫାଷ୍ଟ ହେଲା ଭୁବନେଶ୍ୱର, ଦେନ୍ ଇନ୍ଦୋରକୁ ଆୱାର୍ଡ ଦିଆଯାଇଛି ବେଷ୍ଟ ସିଟି ହିସାବରେ, ଆଉ ବେଷ୍ଟ ଷ୍ଟେଟ୍ ମଧ୍ୟପ୍ରଦେଶରେ ଦିଆଯାଇଛି। ସୋ ଏଇଟା ମଧ୍ୟପ୍ରଦେଶରେ ମଧ୍ୟ ହେଲ୍ଡ, ମାନେ ଏଇଟା ହିଁ ମଧ୍ୟପ୍ରଦେଶରେ ହିଁ ହଉଥିଲା। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ଦେଖ, Elephant festival begins the Bandhavgarh Tiger Reserve. Bandhavgarh Tiger Reserve ସମସ୍ତେ ପଢିଥିବ ମଧ୍ୟପ୍ରଦେଶରେ। ସୋ ବାନ୍ଧବଗଡ଼ ଟାଇଗର ରିଜର୍ଭରେ ଗୋଟେ ଏଲିଫେଣ୍ଟ ଫେଷ୍ଟିଭାଲ, ସେଇଠି ଫେଷ୍ଟିଭାଲଟେ ସେ। ସୋ ଇଏ ଫେଷ୍ଟିଭାଲ ଯୋଉ ବି ଏକ୍ଜାମ ଆସିବ ଫେଷ୍ଟିଭାଲ ରୁ ଏଇଟା କରେଣ୍ଟ ଆଫେୟାର ନ୍ୟୁଜ ଅଛି ଫେଷ୍ଟିଭାଲ ଅଣ୍ଡରରେ। ଦେନ୍ ଯିବା ଯେ ଇନ୍ଦ୍ରଜାଲ। ଇନ୍ଦ୍ରଜାଲ ଗୋଟେ ଆମର ଗୋଟେ ଡ୍ରୋନ୍ ସିଷ୍ଟମଟା ଆସିଛି। କ'ଣ ହେଇଛି ନା ହାଇଦ୍ରାବାଦ ଫ୍ରେମ୍ ଗ୍ରୀନ୍ ରୋବୋଟିକ୍। ଇଏ କାମ କ'ଣ କହୁଛି ନା AI power generate anti drone system ଗୋଟେ ଇନ୍ଦ୍ରଜାଲ ତା ନା। ଇଏ କ'ଣ କରିବ ନା ଯୋଉ ଏନିମି ଅଛି ଆମର, ଏନିମିର କେତେବେଳେ ବି ଏନିମି କଣ୍ଟ୍ରି ମାନେ ଯୋଉ ଅଛନ୍ତି ତାଙ୍କୁ କ'ଣ ଇଏ କ'ଣ କରିପାରିବ ନା ଆମର ଡେଷ୍ଟ୍ରୟ କରିପାରିବ ରେଡିଓ ଫ୍ରିକ୍ୱେନ୍ସି ୟୁଜ୍ କରିକି ତାକୁ ଡେଷ୍ଟ୍ରୟ କରିପାରିବ ଏବଂ ଡିଟେକ୍ଟ କରିପାରିବ, ଜାଣିପାରିବ ଏବଂ ଡେଷ୍ଟ୍ରୟ କରିପାରିବ। କିଏ ନା ଇଏ ଇନ୍ଦ୍ରଜାଲ ଡ୍ରୋନ୍ ଯାହାକି ଅଛି। So next ASEAN ଆଉ ଏସିଆଟିକ୍। ସୋ ଏସିଆନ ସମସ୍ତେ ଫୁଲ ଫର୍ମ ମତେ ଲେଖିବ। ଏସିଆନ ସମସ୍ତେ ଫୁଲ ଫର୍ମ ଲେଖିବ ସମସ୍ତେ ମତେ। So Association of South East Asian Nation ଏହାର ଫୁଲ ଫର୍ମ। ଇଏ ହେଲ୍ଡ ହଉଥିଲା, ସମସ୍ତେ ଜାଣିଥିବ, ମୋଦି ହିଁ ଯାଇଥିଲେ, ମୋଦି ଯାଇଥିଲେ, ସମସ୍ତେ ସେ ଜାଣିଥିବ। ସୋ 43 ଏସିଆନ ସମିଟ୍ ହଉଥିଲା କୋଉଠି ନା ଜାକର୍ତ୍ତାରେ। ଜାକର୍ତ୍ତା କୋଉଠି ଅଛି ନା ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଜାକର୍ତ୍ତାରେ କରୁଥିଲେ ଆମର ସେପ୍ଟେମ୍ବର 5 ତାରିଖରେ। ସୋ ଏତିକି ମନେ ରଖ ଯେ ଏସିଆନର କିଏ କରୁଥିଲା ଏଥର ହୋଷ୍ଟ ନା ଇଣ୍ଡୋନେସିଆ। ଇଣ୍ଡୋନେସିଆର ଜାକର୍ତ୍ତାରେ ହେଇଥିଲା। ଏତିକି ମନେ ରଖ ସମସ୍ତେ। ନେକ୍ସଟ ଆଉ ଗୋଟେ ସେଟା ହେଲା ଏସିଆନ, ଆଉ ଗୋଟେ ଏଇଟା କଣ ହେଲା ନା 20 ଏସିଆନ ଇଣ୍ଡିଆନ ସମିଟ୍ ଗୋଟେ ହଉଛି ଇଷ୍ଟ ଏସିଆ ସମିଟ୍ 2023। ଏଇଟା ବି କୋଉଠି ହଉଥିଲା ନା ଏଇଟା ବି ସେଇ ଜାକର୍ତ୍ତାରେ ହଉଥିଲା, ବୁଝିଲ। ଯାଇଥିଲେ ମୋଦି ଆମର G20 meeting ଯୋଉ ସମିଟ୍ ଥିଲା ତା ପୂର୍ବରୁ ହିଁ ଜଷ୍ଟ ଯାଇଥିଲେ ମୋଦି 1800, ବୁଝିଲ ସମସ୍ତେ ଏଇଟା। ସୋ ଏଇଟା ଟିକେ ମନେ ରଖିବ ଜାକର୍ତ୍ତାରେ ଏସିଆନ, କାରଣ ରିସେଣ୍ଟ ଏକ୍ଜାମରେ ପଚାରିଦେବ ଯେ ଏସିଆନ କୋଉଠି ହଉଥିଲା, ସୋ ଜାକର୍ତ୍ତା ସମସ୍ତେ ମାରିବ। ଏସିଆନର ଫୁଲ ଫର୍ମ ଥରେ ଏକ୍ଜାମରେ ପଚାରିଥିଲା OSSC RI କ୍ୱେଶ୍ଚିନରେ। ସୋ ମନେ ରଖ Association of South East Asian Nation, South ଇଷ୍ଟରେ ଯୋଉମାନେ ରହିଲେ ତାଙ୍କର Asian nation. So India south ଇଷ୍ଟରେ ନ ଯାଇକି ମଧ୍ୟ ଇଣ୍ଡିଆ ସେଥିପାଇଁ ଏକ୍ସଟ୍ରା ଗୋଟେ ଏସିଆନ ଇଣ୍ଡିଆନ ସମିଟ୍ ଗୋଟେ ହଉଛି, ବୁଝିଲ ସମସ୍ତେ। ସୋ ମତେ କମେଣ୍ଟ ମାଧ୍ୟମରେ ଯେ South East Asian nation ଗୁଡ଼ିକ ଅଛି ତାକୁ ମତେ ଟିକେ କମେଣ୍ଟରେ ଲେଖିବ, ଯୋଉ 11ଟା ମେମ୍ବର ଅଛି ତ ସମସ୍ତେ ଲେଖିବ, ଆଉ ଲାଷ୍ଟକୁ କୋଉଟା ମିଶିଲା ତମେ ଟିକେ ମତେ କମେଣ୍ଟ ମାଧ୍ୟମରେ ଜଣେଇବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। The fourth International Infrastructure Working Group Committee ଚାଲିଥିଲା G20। ସମସ୍ତେ କହିବ ତ G20ର ଆମର 9ରୁ 11 ମିଟିଂ ଥିଲା, ସରିଯାଇଥିଲା, ବଟ୍ ଏବେ ବି ଚାଲିଥିଲା ମଧ୍ୟପ୍ରଦେଶରେ 21, କାରଣ ଇଣ୍ଡିଆ ପାଖରେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ସୋ ମହାରାଜା କ୍ରିଷ୍ଟାଲ କନଭେନସନ ସେଣ୍ଟର ଖଜୁରାହୋରେ ଚାଲିଥିଲା ମଧ୍ୟପ୍ରଦେଶରେ। ସୋ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିଦିଅ, କାରଣ G20 ପରେ ହିଁ ଏଇ ମିଟିଂଟା ହେଇଛି ଆମର 44 International Infrastructure Working Group କମିଟିର ଗୋଟେ ଚାଲିଥିଲା ମିଟିଂ ଚାଲିଥିଲା G20ର। ସୋ ଆଉ ଗୋଟେ ଏକ୍ସରସାଇଜ ମୁଁ କହିଦେଉଛି ଯେ ଇଣ୍ଡିଆ ଡ୍ରୋନ୍ ଶକ୍ତି 2023 IAF କରିଛି ହିଣ୍ଡନ ଏୟାରବେସ୍, ଗାଜିଆବାଦ। ଗାଜିଆବାଦ କୋଉ ଷ୍ଟେଟ୍ରେ ଅଛି ନା ଉତ୍ତରପ୍ରଦେଶରେ। ୟୁପିର ଗାଜିଆବାଦରେ ଗୋଟେ ହିଣ୍ଡନ ଏୟାରବେସ୍ ଅଛି। ଇଣ୍ଡିଆନ ଡ୍ରୋନ୍ ଶକ୍ତି 2023 ସେଠି ଇଏ ହେଉଥିଲା 25-26 ତାରିଖରେ। ସୋ ଏତିକି ଆମର ମନେ ରଖିପାରିବ ଯେ କ'ଣ ଏକ୍ସରସାଇଜ ଅଣ୍ଡରରେ। ନେକ୍ସଟ ଯିବା ଯେ SBI launch କରିଛି, State Bank of India. State Bank of India ସମସ୍ତେ ଜାଣିଥିବ 19। So nation first transit card. Transit card ମତଲବ ନା ଏଇ ଯୋଉ ଟ୍ରାନଜିଟ୍ କାର୍ଡ ଅଛି, ଏଇଥିରେ ତମେ କ'ଣ କରିପାରିବ ନା ମେଟ୍ରୋରେ ଗଲେ ଏଇ କାର୍ଡରୁ ପଇସା କାଟି ପାରିବ, ବସେସ୍, ୱାଟର ଫେରି, ପାର୍କିଂ ଗୋଟେ କାର୍ଡରୁ ହିଁ ସମସ୍ତେ ତମେ କ'ଣ କରିବ ନା ପଇସା ହିଁ କାଟିପାରିବ। So one nation one card. So ଏଇଟା କିଏ ଆଣିଛି ନା SBI। One nation, କାରଣ one election, one district, one product, ସବୁ ୱାନ୍ ଚାଲିଛି। ତ ସେଥିପାଇଁ ୱାନ୍ ନେସନ୍ ୱାନ୍ କାର୍ଡ କିଏ କରିଛି ନା ଆମର SBI bank, SBI କରିଛି ଟ୍ରାନଜିଟ୍ କାର୍ଡ ଗୋଟେ। ନେକ୍ସଟ କ୍ୱେଶ୍ଚିନ୍, ବରୁଣ ଏକ୍ସରସାଇଜ। କାରଣ ଦେଖ, ସବୁ ବି ଏକ୍ଜାମ, ଯୋଉ ବି ଏକ୍ଜାମ ପଡୁଛି, ଆମର ମିଲିଟାରୀ ଏକ୍ସରସାଇଜ ପଡୁଛି। ମିଲିଟାରୀ ଏକ୍ସରସାଇଜ ଉପରୁ ରିସେଣ୍ଟ ସେପ୍ଟେମ୍ବର ମାସରେ ଗୋଟେ ହେଇଥିଲା। ସୋ ବରୁଣ 23। ସୋ କୋଉ କୋଉ କଣ୍ଟ୍ରି ଭିତରେ ହୁଏ ନା ଗୋଟେ ଇଏ ଇଣ୍ଡିଆନ ନେଭିର, ଫାଷ୍ଟ କହୁଛି, ଇଏ ଗୋଟେ ଇଣ୍ଡିଆନ ନେଭିର କ'ଣ ନା ଏକ୍ସରସାଇଜଟେ। ସୋ ଇଣ୍ଡିଆ ଫ୍ରାନ୍ସ ଭିତରେ ବରୁଣ ସବୁବେଳେ ହୁଏ। ସୋ ବାଇଲାଟେରାଲ ମାନେ ଦୁଇଟା କଣ୍ଟ୍ରି ଭିତରେ ହୁଏ। ଦେନ୍ ଏକ୍ସରସାଇଜ ବରୁଣ ସକ୍ସେସଫୁଲି ହେଇଛି ଆରବିଆନ ସିରେ। ଆରବିଆନ ସିରେ ଏଇଟା କରୁଥିଲେ ଆମର କ'ଣ କ'ଣ ନା ଆମର ଇଣ୍ଡିଆ ଫ୍ରାନ୍ସ ବିଷୟରେ ହଉଛି। ଆଉ ଗୋଟେ ଇଣ୍ଡିଆନ ଫ୍ରାନ୍ସ ଭିତରେ ଗୋଟେ ଆମର ମିଲିଟାରୀ ମାନେ ଆର୍ମି ବେସ୍ରେ ଯୋଉଟା ହୁଏ ରାଜସ୍ଥାନରେ, ଡେଜର୍ଟ ନାଇଟ୍। ମନେ ରଖ, ଡେଜର୍ଟ ନାଇଟ୍। ମୁଁ ନେକ୍ସଟ ଭିଡ଼ିଓ ଟ୍ରାଏ କରିବି ମିଲିଟାରୀର ଷ୍ଟାଟିକକୁ ଅପଲୋଡ କରିବା ପାଇଁ। ସୋ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଦିଅନ୍ତୁ PDF ପାଇଁ। ସୋ ନେକ୍ସଟ ଦେଖିବା important questions. So Sanchi become India first solar city. Sanchi କୋଉଠି ଅଛି? ମଧ୍ୟପ୍ରଦେଶରେ। ସମସ୍ତେ ଶୁଣିଥିବ ସାଞ୍ଚି ସ୍ତୂପ, ଯୋଉମାନେ ଶୁଣିଥିବ ମଧ୍ୟପ୍ରଦେଶ। ସାଞ୍ଚି ବିକମ୍ କଣ କରିଛି ନା ଇଣ୍ଡିଆ ଫାର୍ମ ଫାଷ୍ଟ ସୋଲାର ସିଟି ହେଇଛି। ସୋଲାର ହିଁ ସବୁଆଡେ ଲାଗିଛି। ସୋଲାର ଦେଖ, ସୋଲାର ପ୍ୟାନେଲ ଲାଗିକି ସୋଲାର ସିଟି। ସୋ କିଏ ଏଟାକୁ ଆନାଉନ୍ସ କରିଛନ୍ତି ନା ମଧ୍ୟପ୍ରଦେଶର MP ଯିଏକି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ଇନାଗୁରେଟ କରିଛନ୍ତି। So Sanchi is the district of the first solar city. First solar city ହେଇଛି, ମାନେ ଫାଷ୍ଟ ସୋଲାର ସିଟି ଭିଲେଜ ମଧ୍ୟ କହିପାରିବା ସାଞ୍ଚି। Next, GI tag. GI tag recent September ମାସରେ କ'ଣ କ'ଣ ଜିଆଇ ଟ୍ୟାଗ କୋଉ କୋଉ ପ୍ରଡକ୍ଟକୁ ମିଳିଛି? ସୋ ଜିଆଇ ଟ୍ୟାଗ ମିଳିଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ ଗୋଟେ ମିଠାକୁ ମିଳିଛି। ସୋ ଏଇ ମିଠାଟା କ'ଣ ହଉଛି ନା ଅଟ୍ରେପରମ କ'ଣ ପୋଥା ରେକଲୁ, ଗୋଟେ ଆନ୍ଧ୍ର ନାଁଟେ ଗୋଟେ ଏଇଟା ସେଇଟା ଗୋଟେ ଇଏ ମିଠା, ଯିଏକି ରାଇସ୍ ଆଉ ସୁଇଟ୍ ଗୋଟେ ମିଶିକି ଗୋଟେ ମିଠାଟେ ତିଆରି କରୁଛନ୍ତି। ସୋ ୟାକୁ ଜିଆଇ ଟ୍ୟାଗ ମିଳିଛି କୋଉଠି ନା ଆନ୍ଧ୍ରପ୍ରଦେଶରେ। ଯୋଉ ନାଁରୁ ଜଣା ପଡିଯାଉଛି, ନାଁରୁ ଜଣା ପଡିଯାଉଛି। Next, GI tag of Odisha. ଏଇଟା ଓଡ଼ିଶା ଏକ୍ଜାମ ପାଇଁ ପୁରା ଇମ୍ପୋର୍ଟାଣ୍ଟ, ଓଡ଼ିଶା ଜିକେ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ଖାତାରେ ସମସ୍ତେ ଲେଖିକି ରଖ, କାରଣ ସମସ୍ତେ ନୟାଗଡ଼ ବାଇଗଣ ଶୁଣିଥିବ, ବଟ୍ ନୟାଗଡ଼ର ଯୋଉ କଣ୍ଟେଇ ମୁଣ୍ଡି ବାଇଗଣ ଏବେ ଏଇ ପର୍ଯ୍ୟନ୍ତ ଜିଆଇ ଟ୍ୟାଗ ମିଳିନାହିଁ। ତାକୁ ରିଭ୍ୟୁରେ ରଖାହେଇଛି, ତାକୁ ରିଭ୍ୟୁରେ ରଖାହେଇଛି, ବଟ୍ ଜିଆଇ ଟ୍ୟାଗ ମିଳିନାହିଁ। ସୋ ଏଇଟା ମନେ ରଖ, ଏଇଟାକୁ ହିଁ ଜିଆଇ ଟ୍ୟାଗ ମିଳିଛି ସେପ୍ଟେମ୍ବର ମାସରେ କଳାଜିରା ରାଇସ୍। କଳାଜିରା ରାଇସ୍, ଯାହାକୁ ଆମେ ପ୍ରିନ୍ସ ରାଇସ୍ ବୋଲି କହୁଛେ, ପ୍ରିନ୍ସ ଅଫ ରାଇସ୍ ଆମେ ତାକୁ କହୁଛେ। ବହୁତ ପ୍ରାଇସ୍ ଥାଏ ୟାର କଳାଜିରା ରାଇସ୍। ଯୋଉମାନେ ଦେଖିଥିବ ବ୍ଲଗିଂରେ କିମ୍ବା ଦେଖିଥିବ ଗୁଗୁଲ ମୁଭି, ସେଲିବ୍ରିଟି ମାନେ ଖାଆନ୍ତି କଳାଜିରା ରାଇସ୍। ସୋ ଇଏ କୋଉଠି? ଆମର କୋରାପୁଟ। କୋରାପୁଟ ଆମର ଯୋଉଟା ସବୁଠୁ ଓଡ଼ିଶାର ସୁନ୍ଦର ଜାଗା, କୋରାପୁଟରେ ହିଁ ୟାକୁ ଜିଆଇ ଟ୍ୟାଗ ମିଳିଛି। ସୋ କୋରାପୁଟର କଳାଜିରା ରାଇସ୍, ଏତିକି ମନେ ରଖ ସମସ୍ତେ। କୋରାପୁଟର କଳାଜିରା ରାଇସ୍କୁ ଏବେ ରିସେଣ୍ଟରେ ଜିଆଇ ଟ୍ୟାଗ ମିଳିଛି। କୋଉ ଏକ୍ଜାମରେ ପଚାରି ପାରିବ, କାରଣ ଜିଆଇ ଟ୍ୟାଗ ଉପରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି ଓଡ଼ିଶା ଏକ୍ଜାମରେ। ନେକ୍ସଟ ଦେଖ, list of GI tag. List of GI tag in 2022ରେ କ'ଣ କ'ଣ ମିଳିଛି ନା କପଡ଼ା ହ୍ୟାଣ୍ଡଲୁମ୍ ଫେବ୍ରିକକୁ ମିଳିଛି, ଓଡ଼ିଶା ଏକାତକୁ ମିଳିଛି, କୋଣାର୍କ ଷ୍ଟୋନ୍ କ୍ରାଫ୍ଟିଂ, ପିପିଲି, ଦେନ୍ ଓଡ଼ିଶା ରସଗୋଲାକୁ ମିଳିଛି, ପଟ୍ଟଚିତ୍ରକୁ ମିଳିଛି, ବ୍ରହ୍ମପୁର ପାଟକୁ ମିଳିଛି, ତାପରେ ହଂସପୁରୀ ଶାଢ଼ୀ ଫେବ୍ରିକ୍ସ ମିଳିଛି, ତାପରେ ବୈମାକି ଶାଢ଼ୀ ଯୋଉ ଆମର ଅଛି, ଦେନ୍ କାଣ୍ଡୁନୁ ଶାଢ଼ୀ, ଗୋପାଳ, ଦେନ୍ ଗଞ୍ଜାମ ଯୋଉ ଆମର ଅଛି କେଡ ଫ୍ଲାୱାର ଅଛି, ଦେନ୍ ଗଞ୍ଜାମ କେଡ ରୁ ଅଛି ଯୋଉଟା, ଦେନ୍ ଆମର ସମ୍ବଲପୁରୀ ମିଳିଛି। ଏଗୁଡ଼ିକ ସମୟରେ ଜିଆଇ ଟ୍ୟାଗ ମିଳିଛି କେବେ ନା 2022 ମସିହାରେ ଜିଆଇ ଟ୍ୟାଗ ମିଳିଛି ସମସ୍ତଙ୍କୁ। ସୋ ଜିଆଇ ଟ୍ୟାଗ ତାମିଲନାଡୁ। ତାମିଲନାଡୁରେ ଅଧିକ ଆମାଉଣ୍ଟ ସବୁଠୁ ଯଦି ଇଣ୍ଡିଆର କୋଉଠି ଜିଆଇ ଟ୍ୟାଗ କୋଉ ଷ୍ଟେଟକୁ ଅଧିକ ମିଳିଛି, ସେଇଟା ହେଲା ତାମିଲନାଡୁ। ଏତିକି ମନେ ରଖ, ଇଣ୍ଡିଆର କୋଉ ଷ୍ଟେଟକୁ ମିଳିଛି ଅଧିକ ଜିଆଇ ଟ୍ୟାଗ, ସେଇଟା ହେଲା। ଜିଆଇ ଟ୍ୟାଗର full form geographical indication. Geographical indication ସମସ୍ତେ ମନେ ରଖ ଜିଆଇ ଟ୍ୟାଗର ଫୁଲ ଫର୍ମ। ସୋ ଜିଆଇ ଟ୍ୟାଗର ଫାଷ୍ଟ ଜିଆଇ ଟ୍ୟାଗ ମିଳିଥିଲା କାହାକୁ ନା ଦାର୍ଜିଲିଂ ଟି। ଦାର୍ଜିଲିଂ ଟି କୁ ଫାଷ୍ଟ ଜିଆଇ ଟ୍ୟାଗ ମିଳିଥିଲା। ସମସ୍ତେ ଏଇଟା ହିଁ ମନେ ରଖିପାରିବ। ସୋ ଓଡ଼ିଶାରେ ଯେମିତି ଆମର ହଳଦୀ, କନ୍ଧମାଳ ହଳଦୀ କି ଜିଆଇ ଟ୍ୟାଗ ମିଳିଛି। ସୋ ଏତିକି ସମସ୍ତେ କନଫ୍ୟୁଜନ ଯେ ଆମର ଯୋଉ କଣ୍ଟେଇ ମୁଣ୍ଡି ବାଇଗଣ, କଣ୍ଟେଇ ମୁଣ୍ଡି ବାଇଗଣ ଯୋଉଟା ଆମର ନୟାଗଡ଼ର ଫେମସ, ସେଇଟା ଜିଆଇ ଟ୍ୟାଗ ମିଳିନି। ସେଇଟା ଅଛି, ସେଇଟା ମିଳିଯିବ ଶୀଘ୍ର ସେଇଟା, କାରଣ ଆମ ରିଭ୍ୟୁରେ ଯାଏ 3 ମାସ। ସୋ ରିଭ୍ୟୁରେ ଅଛି ସେଇଟା। ସୋ ଆଉ ଗୋଟେ ମନେ ରଖ, ସିମଲା ଶାଗୁ। ଶାଗୁ ଆମେ ଯୋଉଟା ଖାଉଛେ ପେଟ ଗରମ ହେଲେ ଶାଗୁ ମିଶ୍ରି। ସୋ ଶାଗୁଟା କୋଉଠୁ ମିଳୁଛି ନା ତାମିଲନାଡୁ। ଆଉ ତାମିଲନାଡୁରେ highest number of GI tag ତାମିଲନାଡୁରେ ଅଛି। Next, first light house festival.
ଫାଷ୍ଟ ଲାଇଟ୍ ହାଉସ୍ ଫେଷ୍ଟିଭାଲ କୋଉଠି ହେଇଛି ନା ଗୋଆରେ। ଫାଷ୍ଟ ଲାଇଟ୍ ହାଉସ୍ ଫେଷ୍ଟିଭାଲ ଗୋଆରେ ହିଁ ହେଇଛି। So historic light house tourist destination ଗୋଟେ, କାରଣ ଗୋଆ ଗୋଟେ ଟୁରିଷ୍ଟ ଉପରେ ହିଁ ଡିପେଣ୍ଡ କରେ ଗୋଆ। ସୋ ସିମ୍ପଲ, ଗୋଆ ଟୁରିଷ୍ଟ ଉପରେ ହିଁ ଡିପେଣ୍ଡ କରେ। ସୋ ଟୁରିଷ୍ଟ ଆଟ୍ରାକ୍ସନ ପାଇଁ ଏଇଟା ବନା ହେଇଛି ଲାଇଟ୍ ହାଉସ୍ ଫେଷ୍ଟିଭାଲ ସେଠି। ସୋ ନେକ୍ସଟ ମନେ ରଖ ଯେ ଆମର ଏକ୍ଜାମରେ ଆସୁଛି ସବୁବେଳେ କୋଉଠାର ପ୍ରେସିଡେଣ୍ଟ କିଏ ହେଲେ କ'ଣ ନାହିଁ। ସୋ ଥମରାନ ସଙ୍ଗୁରତମ ଗୋଟେ ନାଁଟେ ତମେ ମନେ ରଖିଦିଅ, ଥମରାନ ସଙ୍ଗୁରତ୍ନମ ୱିନ୍ ସିଙ୍ଗାପୁର ପ୍ରେସିଡେଣ୍ଟ ହେଲେ। ସିଙ୍ଗାପୁର ଗୋଟେ କୋଉ କଣ୍ଟ୍ରି ନା ସିଙ୍ଗାପୁର କୋଉଟେ କଣ୍ଟ୍ରି ତମେ ଜାଣିଥିବ, ସାଉଥ ଇଷ୍ଟରେ ଅଛି ସିଙ୍ଗାପୁର, ଆମର ଥାଇଲାଣ୍ଡ ତଳେ ସିଙ୍ଗାପୁର ଅଛି, ସମସ୍ତେ ଜାଣିଥିବ। ସୋ ଇଏ ଗୋଟେ କଣ୍ଟ୍ରି ଯୋଉଟାକି ଇଏ ପ୍ରେସିଡେଣ୍ଟ ଇଲେକ୍ସନ ହେଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖ, ନର୍ଗୁନ କରବାକା ଗୋଟେ ଜାଗାଟେ, ଏଇଟା କୋଉଠି ନା ଅଜରବାଇଜାନ ଏବଂ ଆର୍ମେନିଆ। ଇଏ ଏସିଆ କଣ୍ଟିନେଣ୍ଟରେ କଣ୍ଟ୍ରି। କାରଣ ଦେଖ, ଆମର OSSSC ଯୋଉ ବି ଏକ୍ଜାମ କରୁଛି, PO exam, ଦେଖ ପଚାରିଥିଲା ଇସ୍ରାଏଲ, ପାଲେଷ୍ଟାଇନ, ୟୁକ୍ରେନ, ରୁଷିଆ, କାହିଁକି ନା ଏମାନେ କନଫ୍ଲିକ୍ଟରେ ଚାଲିଛନ୍ତି, ଏବେ ହାଇଲାଇଟରେ ଥିଲେ। ସୋ ଏବେ ହାଇଲାଇଟରେ ଅଛନ୍ତି ଅଜରବାଇଜାନ, ଆର୍ମେନିଆ। ଅଜରବାଇଜାନ ଆର୍ମେନିଆ ଏମିତି ଗୋଟେ ଜାଗା, ଏଇଠି ଗୋଟେ ଜାଗାଟା ଅଛି କ'ଣ ନା କରବାକ, କରବାକ ଗୋଟେ ଜାଗା ଅଛି, ତାକୁ ନେଇକି ଡିସ୍ପ୍ୟୁଟ ୟାଙ୍କ ଭିତରେ ଚାଲିଛି। ସୋ ତମେ ଅଜରବାଇଜାନ ଏବଂ ଇଏକୁ ଶୁଣିଥିବ। ସୋ ଅଜରବାଇଜାନ ଏଇଟା ହେଲା କ'ଣ ଆମର କାସ୍ପିଆନ ସି। କାସ୍ପିଆନ ସି ଯୋଉ କହୁଛେ ନା ଆମର କାସ୍ପିଆନ ସି, ଏପଟେ ଅଛି ଇରାନ କଣ୍ଟ୍ରି, ଯେମିତି କାଜିକିସ୍ତାନ ଅଛି, ତାପରେ ଆମର କ'ଣ ଅଛି ଏପଟେ ତୁର୍କମେନିସ୍ତାନ ଅଛି, ଏପଟେ କାଜିକିସ୍ତାନ ଅଛି, ଏପଟେ ତୁର୍କମେନିସ୍ତାନ ଅଛି, ଏଗୁଡ଼ା ସବୁ ବର୍ଡର ସେୟାର କରୁଛି, ଏପଟେ ରୁଷିଆ ଅଛି। ସୋ ଏଗୁଡ଼ା ଟିକେ ଟିକେ ମନେ ରଖିବ କ'ଣ ନା ଅଜରବାଇଜାନ ସାଇଡ୍ରେ କୋଉ କାସ୍ପିଆନ ସି ଅଛି। ସୋ କାସ୍ପିଆନ ସି ଲୋକେସନ ଅନୁସାରେ କୋଶ୍ଚିନ୍ଟା ମନେ ରଖିବ। ସୋ ୟା ପାଖରେ ଅର୍ମେନିଆ ଅଛି, ଏପଟେ ଇରାନ ଅଛି, ଏପଟେ ଇରାକ ଅଛି, ଏପଟେ ତୁର୍କୀ ଅଛି, ଜର୍ଜିଆ ଅଛି। ଏଗୁଡ଼ା ଟିକେ ମନେ ରଖିବ ଲୋକେସନ ଅନୁସାରେ, ଏକ୍ଜାମରେ କୋଶ୍ଚିନ୍ ଆସୁଛି। ସୋ ବର୍ଡର ସେୟାର ସହ OSSSC ମଧ୍ୟ ଆସୁଛି, ସ୍କିପ୍ କରିପାରିବ ନାହିଁ। ହାଇଲାଇଟ୍ ରୁଷିଆ ୟୁକ୍ରେନ ଚାଲିଥିଲା ଦିନେ, ଇସ୍ରାଏଲ ପାଲେଷ୍ଟାଇନ ପଚାରିଛି ସେ କୋଉ କଣ୍ଟିନେଣ୍ଟରେ। ସୋ ଏସିଆ କଣ୍ଟିନେଣ୍ଟରେ ଇଏ ଏସିଆ କଣ୍ଟିନେଣ୍ଟ। ଏସିଆ କଣ୍ଟିନେଣ୍ଟ ମ୍ୟାପଟା ମୁଁ ଆଉଥରେ କହିଦେଉଛି ତମକୁ କୋଉଠି କୋଉଠି। ଦେଖ, ଏପଟେ ଅଛି ଇଣ୍ଡିଆ, ଆଫଗାନିସ୍ତାନ, ତାଜିକିସ୍ତାନ ଏପଟେ ଅଛି, ତାଜିକିସ୍ତାନ ପରେ ଏପଟେ ଅଛି ତାଜିକିସ୍ତାନ, ଏପଟେ ତୁର୍କମେନିସ୍ତାନ, ଏପଟେ ଉଜବେକିସ୍ତାନ, ଏପଟେ କାଜିକିସ୍ତାନ, ଏପଟେ ତାଜିକିସ୍ତାନ, ଏପଟେ କାଜିକିସ୍ତାନ, ତାଜିକିସ୍ତାନ, ଏପଟେ କାଜିକିସ୍ତାନ, ଏପଟେ ଆଫଗାନିସ୍ତାନ, ପାକିସ୍ତାନ। ତାପରେ ଆସିବ ଆରବିଆନ ସି, ଗଲ୍ଫ ଅଫ ଓମାନ, ତାପରେ ପର୍ସିଆନ ଗଲ୍ଫ, ତାପରେ ଆସିବ ଇରାନ କଣ୍ଟ୍ରି, ଏପଟେ ଅଛି କାସ୍ପିଆନ ସି। ସୋ କାସ୍ପିଆନ ସବୁ କୋଉ କୋଉ କଣ୍ଟିନେଣ୍ଟ ଲାଗିଛି, କୋଉ କୋଉ କଣ୍ଟ୍ରି ସବୁ ମନେ ରଖିବ ତମେ ମ୍ୟାପ୍ ଟିକେ ଦେଖିକି, କାହିଁକିନା ନ୍ୟୁଜ୍ରେ ଅଛି। ଦେନ୍ ଜର୍ଜିଆ, ଜର୍ଜିଆ ଗୋଟେ ଏଇନା ଦେଖିଥିବ ଏଇଠି। ସୋ ଏଇଟା ଏଇ ଜର୍ଜିଆ ନୁହଁ, ଏସିଆ କଣ୍ଟିନେଣ୍ଟରେ ଥିବା ଜର୍ଜିଆ ନୁହଁ, ଇଏ ହେଉଛି ଯୋଉଟା ଆମର କୋଉଠି ଅଛି ନା USA, ଯୋଉଟା ନର୍ଥ ଆମେରିକାରେ ଜର୍ଜିଆ ଅଛି। ସେଇ ନା ହିନ୍ଦୁ ହେରିଟେଜ ମନ୍ଥ, ମାନେ ହିନ୍ଦୁ ଧର୍ମରେ ହେରିଟେଜ ମନ୍ଥ, ସେମାନେ ଅକ୍ଟୋବରକୁ ହିନ୍ଦୁ ହେରିଟେଜ ଧର୍ମ ମାନେ ପାଳନ କରିବେ ବୋଲି ସେମାନେ ଇଏ ଡିକ୍ଲେୟାର କରିଛନ୍ତି ହିନ୍ଦୁ ହେରିଟେଜ ମନ୍ଥ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ, କାରଣ ହିନ୍ଦୁ ଲୋକ ସେଇଠାରେ ବାସ କରୁନାହାନ୍ତି, ହିନ୍ଦୁ ଲୋକ ଅଧିକ ଇଣ୍ଡିଆରେ ବାସ କରୁଛନ୍ତି, ଦେନ୍ ଆମର ଇଣ୍ଡୋନେସିଆ, ଆଫ୍ରିକାରେ କିଛି କିଛି କଣ୍ଟିନେଣ୍ଟ ଯୋଉ କଣ୍ଟ୍ରିରେ ଆମର ବାସ କରୁଛନ୍ତି। ସୋ ଜର୍ଜିଆ ଗୋଟେ ଷ୍ଟେଟ୍ କୋଉଠି କି ଆମର ଯୋଉଟା ଅଛି ନର୍ଥ ଆମେରିକାରେ, ସେଇଟା କ'ଣ ସେଲିବ୍ରେଟ କରୁଛି ନା ହିନ୍ଦୁ ହେରିଟେଜ ମନ୍ଥ। ହାଇଲାଇଟରେ ଥିଲା କରେଣ୍ଟ ଆଫେୟାର। ସୋ ଏଇଟା ଟିକେ ମନେ ରଖ ସମସ୍ତେ। ସୋ ନେକ୍ସଟ ଯିବା ଯେ ବୀରନାଗନା ଦୁର୍ଗାବତୀ ଟାଇଗର ରିଜର୍ଭ, ବୁଝିଲ? ବୀରନାଗନ ଦୁର୍ଗାବତୀ ଟାଇଗର ରିଜର୍ଭ ହେଇଛି। It spread the across the Sagar Domuk of Narsinghpur district of the Madhya Pradesh. ଏତିକି ମନେ ରଖ, ଏତିକି ମନେ ରଖ, ବୀରନାଗର ନୂଆ ଗୋଟେ ଟାଇଗର ରିଜର୍ଭ ହେଇଛି କୋଉଠି? ମଧ୍ୟପ୍ରଦେଶରେ। ସୋ ଆଜି ଗୋଟେ କରେଣ୍ଟ ଆଫେୟାର ଆସିଛି, ତମେ ପେପର ଯୋଉମାନେ ପଢିଥିବ। ସୋ କାଇମୁର ଗୋଟେ ଟାଇଗର ରିଜର୍ଭ ପୁଣି ବନିଲା କୋଉଠି ନା ବିହାରରେ। ଆଜି 2 ଅକ୍ଟୋବରର କରେଣ୍ଟ ଆଫେୟାର ନ୍ୟୁଜରେ ଅଛି। ସୋ ଇଏ ହେଲା seventh tiger reserve of Madhya Pradesh, ଏତିକି ମନେ ରଖ। ସୋ ତମକୁ ସିମ୍ପଲ ଏମିତି ମନେ ରଖିବାର ଅଛି, ବୀରନାଗନ ଦୁର୍ଗାବତୀ ଟାଇଗର ରିଜର୍ଭ ଯଦି ପଚାରିବ ଏକ୍ଜାମରେ କୋଉ ଷ୍ଟେଟରେ ନା ମଧ୍ୟପ୍ରଦେଶରେ, ନହେଲେ ପଚାରିବ ଲାଷ୍ଟ ଟାଇଗର ରିଜର୍ଭ, ଏମିତି ହିଁ ପଚାରିବ ନା ଆଉ କୋଉ ଷ୍ଟେଟରେ ଅଛି। ସୋ ଆଦି ଶଙ୍କରାଚାର୍ଯ୍ୟ ଷ୍ଟାଚ୍ୟୁ ସମସ୍ତେ ହିଁ ଜାଣିଥିବ ଏଇଟା କୋଉଠି ବନିଛି ନା ଓମକାରେଶ୍ୱର ଇନ୍ କୋଉଠି ନା ଖଣ୍ଡୁଆ ଡିଷ୍ଟ୍ରିକ୍ଟରେ। କ'ଣ କୋଉ ଖଣ୍ଡୁଆ ଡିଷ୍ଟ୍ରିକ୍ଟରେ ବନିଛି କ'ଣ ନା ମଧ୍ୟପ୍ରଦେଶରେ। 108 ଫୁଟ ଅଛି ଷ୍ଟାଚ୍ୟୁ। ତ ଷ୍ଟାଚ୍ୟୁ ଅଫ ୱାନନେସ୍, ୟାକୁ ଆମେ କ'ଣ, ଆମେ ଯଦି Statue of Unity, Statue of Liberty କହୁଛେ, ୟାକୁ ଆମେ ଷ୍ଟାଚ୍ୟୁ ଅଫ ୱାନନେସ୍ ବୋଲି ଦେଇଛେ। ସୋ ଇଏ ଆଦି ଶଙ୍କରାଚାର୍ଯ୍ୟ, ଯିଏକି ଜାଣିଥିବ ସମସ୍ତେ, ଆଦି ଶଙ୍କରାଚାର୍ଯ୍ୟ ଯେ ଶିବଙ୍କର ଡିଭୋଟି ଥିଲେ, ଶିବଙ୍କର ଡିଭୋଟି ଥିଲେ। So MP laid the foundation Adi Lok. ଆମର ଯେମିତି ସର୍କିଟ ଅଛି ସବୁ ନର୍ମଦା ସବୁ ଆମର ଜଗନ୍ନାଥ ସର୍କିଟ, ସୋ ଆଦିତ୍ୟ ଲୋକ ଏମିତି ଗୋଟେ ବନିବ। ଯେମିତି ମହାକାଳକୁ ଉଜ୍ଜୈନ ଟାଇପର, ଯୋଉ ମହାକାଳ ଯେମିତି ଆମର ଉଜ୍ଜୈନର ଗୋଟେ ଅଛି, ଉଜ୍ଜୈନ ଲୋକ ଅଛି, ସେମିତି ଆଦିତ୍ୟ ଲୋକ ସେମିତି ଗୋଟେ ବନିବ। ମହାକାଳ ଯୋଉ ମହାକାଳ ରିଲେଟେଡ୍ ଟୁ ଉଜ୍ଜୈନ, ସେମିତି ଆଦିତ୍ୟ ଲୋକ ବନିବ ଆଦି ଶଙ୍କରାଚାର୍ଯ୍ୟ ଅନୁସାରେ। ଓମକାରେଶ୍ୱରଠାରେ ହେଇଛି ମଧ୍ୟପ୍ରଦେଶରେ, ଏତିକି ହିଁ ମନେ ରଖ ସମସ୍ତେ। ସୋ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ କିଏ ରିଲିଜ କରେ ଫାଷ୍ଟ କହିଦଉଛି ନା WIPO। WIPO କ'ଣ ନା World Intellectual Property Organization. Just ରିସେଣ୍ଟରେ ଏଇଟା ଇଏ କରିଥିଲା। ସୋ ଇଣ୍ଡିଆର ପୋଜିସନ 40ରେ ଅଛି, ଫାଷ୍ଟ ଅଛି ସୁଇଜରଲ୍ୟାଣ୍ଡ। ଇଣ୍ଡିଆର 81 ପାଖାପାଖି ରହୁଥିଲା 2015। ସୋ ଇଣ୍ଡିଆ ଡେଭଲପ୍ କରି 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 ଏବେ 40 ର୍ୟାଙ୍କକୁ ଇଣ୍ଡିଆ ଆସିଲାଣି। ସୋ ୟାକୁ କିଏ ରିଲିଜ କରେ ନା ୱିପୋ। ୱିପୋର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ। ବୁଝିଲେ ସମସ୍ତେ? ସୋ ସୁଇଜରଲ୍ୟାଣ୍ଡ ଫାର୍ଷ୍ଟ ଅଛି, ଇଣ୍ଡିଆ ର୍ୟାଙ୍କ ଅଛି fourth, total one. So India rank 2015 ସୁଦ୍ଧା କେତେ ଥିଲା ନା 81। ଏବେ ଧୀରେ ଧୀରେ ଇନକ୍ରିଜ କରି କରି ଇଣ୍ଡିଆର 40 ର୍ୟାଙ୍କ ଆସିଲାଣି। ସୋ ଲାଷ୍ଟ ଟାଇମ୍ ବୋଧେ ଯଦି 2022ରେ ପଚାରିଲେ, 2022ରେ ବୋଧେ ଇଣ୍ଡିଆର ପୋଜିସନ 40 ହିଁ ଥିଲା। ନେକ୍ସଟ ଦେଖ, PM Modi attend the International Lawyer Conference in New Delhi. International Lawyer Conference ହେଇଥିଲା new Delhi. Show PM Modi attend କରିଛନ୍ତି। ସେତିକି ବି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ମନେ ରଖିଥାଅ, କ୍ୱେଶ୍ଚିନ୍ ଆସିପାରେ। ସୋ ଇଏ ଗୋଟେ ବୁକ୍ ମନେ ରଖ ସମସ୍ତେ, ଫାୟାର ଅନ୍ the ଗଙ୍ଗାସ୍। ଏତିକି ମନେ ରଖ ସମସ୍ତେ। ଇଏ କ'ଣ ହେଇଛି? ଫାୟାର ଅନ୍ the Ganga. ଇଏ ସମସ୍ତେ ଦେଖିଥିବ, ଆମ ଗଙ୍ଗା ନଦୀ ବେଳେ କାଶୀ ବିଶ୍ୱନାଥରେ ଯୋଉଟା ଆମର ପୋଡ଼ା ହୁଏ, ଶବ ଆଳତି ହୁଏ, ଏଗୁଡ଼ା ସବୁ। ସୋ ଇଏ କିଏ ଲେଖିଛନ୍ତି ନା ରାଧିକା ଆୟଙ୍ଗର ଲେଖିଛନ୍ତି। ସୋ ରାଧିକା ଆୟଙ୍ଗର ଏଇ ବହିଟା ଲେଖିଛନ୍ତି, Fire on the Gangas. Next question ଯିବା। Let's move forward ଯିବା। Let's move forward ଗୋଟେ ଇଏ ହେଇଛି। ସୋ ଏନହାନ୍ସ କ'ଣ କରିବ ନା overall wellbeing the school going children across the India, NCERT ସହ ୟୁନେସ୍କୋ ମିଶିକି। NCERT ସହ ୟୁନେସ୍କୋ। ୟୁନେସ୍କୋ କ'ଣ ନା United Nation Educational Scientific Cultural Organization. Headquarter କୋଉଠି ଅଛି ନା ଫ୍ରାନ୍ସର ପ୍ୟାରିସଟାରେ। ପ୍ୟାରିସଟାରେ ୟାର ଇଏ ଅଛି। ସୋ ମିଶିକି କ'ଣ ଜଏଣ୍ଟଲି କ୍ରିଏଟେଡ୍ କରିଛନ୍ତି? National Council Educational Research Training କରିଛନ୍ତି। ବୁଝିଲ ସମସ୍ତେ? କ'ଣ କରିଛନ୍ତି ନା ମିଶିକି NCERT ଆଉ ୟୁନେସ୍କୋ କରିଛନ୍ତି। ସୋ ଇଏ ଆମର କିଏ ନା ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ସେ ଓଡ଼ିଶାର କୋଉ କନଷ୍ଟିଟ୍ୟୁଏନ୍ସିରୁ ଲୋକସଭା ଅଛନ୍ତି, ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ। ଓଡ଼ିଶାର କୋଉ କନଷ୍ଟିଟ୍ୟୁଏନ୍ସିରୁ ସିଏ ଲୋକସଭା ମେମ୍ବର ଅଛନ୍ତି, ସମସ୍ତେ ମୋତେ ଜଣେଇବ। ସୋ ନେକ୍ସଟ ଦେଖ, ସୋ ବଙ୍ଗସ୍ ଆଡଭେଞ୍ଚର ଫେଷ୍ଟିଭାଲ, ଇଏ ଗୋଟେ ଫେଷ୍ଟିଭାଲ ହଉଥିଲା। ସୋ ସମସ୍ତେ ଜାଣିଛ, aim to promote tribal culture. Promote କ'ଣ ପାଇଁ ନା ଟ୍ରାଇବାଲ କଲଚରକୁ ପ୍ରମୋଟ କରିବା ପାଇଁ। କୋଉଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ଜାମ୍ମୁ ଆଣ୍ଡ କାଶ୍ମୀରରେ ଟ୍ରାଇବାଲ କଲଚରକୁ ପ୍ରମୋଟ କରିବା ପାଇଁ ଏଇଟା ଗୋଟେ ହଉଥିଲା। ସୋ ଆଉ ଗୋଟେ ରୁଫ୍ ଅଛି, ସମସ୍ତେ ଜାଣିଥିବ, ରୁଫ୍ ଗୋଟେ ଅଛି ଜାମ୍ମୁ ଆଣ୍ଡ କାଶ୍ମୀରର। କ'ଣ ନା ତାଙ୍କର ଯୋଉ ଅମଳ ହୋଇଥାଏ, ସୋ ସେଇ ସମୟରେ ସେଇଟା ଡ୍ୟାନ୍ସ ଗୋଟେ ରୁଫ୍, ଓମେନ୍ ମାନେ ଡ୍ୟାନ୍ସିଂ କରିଥାନ୍ତି। ସୋ ସେଇଟା ଟିକେ ରୁଫ୍ଟା ଟିକେ ମନେ ରଖିବ, କାରଣ ରୁଫ୍ଟା ଆମର କୋଉଠି ପଚାରିଥିଲେ ନା କୌନ ବନେଗା କରୋଡ଼ପତି କ୍ୱେଶ୍ଚିନ୍ରେ ଯୋଉ ପଚାରୁଥିଲେ, ଦେଖ ଟିକେ ସମସ୍ତେ। ସୋ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କିଷାନ ରିନ୍ ପୋର୍ଟାଲ, ଘର ଘର KCC champion and wins manual. ଏଗୁଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଇଏ କି ଆମର ନା ଫାଇନାନ୍ସ ମିନିଷ୍ଟର କରିଛନ୍ତି, ଯାହା ବି ତମେ ଦେଖ। ସୋ କିଷାନ ରିଲ୍ ପୋର୍ଟାଲ ଗୋଟେ, it makes to easier to farmer access କ'ଣ କରିପାରିବେ ନା subsidise credit through the Kisan card. Kisan card scheme ଅଣ୍ଡରରେ subsidy ମିଳିବ ତାଙ୍କୁ, କ୍ରେଡିଟ୍ କାର୍ଡ ଆସେସରେ ଇଜିଲି ତାଙ୍କୁ ହେଇପାରିବ। ସୋ ସେଥିପାଇଁ ଆସିଛି। ଦେନ୍ ଘର ଘର KCC ଅଭିଯାନ ଗୋଟେ ଆସିଛି। କ'ଣ ନା PM କିଷାନ ଅଣ୍ଡରରେ ସେଗୁଡ଼ା ସବୁ ଆସୁଛି। ସୋ PM କିଷାନ ଅଣ୍ଡରରେ ସମସ୍ତେ ଜାଣିଥିବ, ଚାଷୀମାନଙ୍କୁ 6000 ଟଙ୍କା ଲେଖାଏଁ ମିଳେ। ସୋ 2000, 2000, 2000 କରିକି ତିନି ଥର ଲେଖାଏଁ ମିଳେ ସମସ୍ତେ ଚାଷୀମାନଙ୍କୁ। ସୋ ଓଡ଼ିଶାରେ ସେମିତି କ'ଣ ନା କାଳିଆ ଯୋଜନା, କାଳିଆ ସ୍କିମ୍ ଅଛି ଓଡ଼ିଶାରେ, ସେମିତି 5000 ଲେଖାଏଁ ମିଳେ ସମସ୍ତଙ୍କୁ। 25,000 ପୁରା ହାଏଷ୍ଟ ଅଛି, ସମସ୍ତଙ୍କୁ 25,000 ଦିଆହବ। ଏଇଟା କ'ଣ ପାଇଁ ନା ଫାର୍ମର ମାନଙ୍କୁ ଆମର ମାନେ ହେଲ୍ପ କରିବା ପାଇଁ, ତାଙ୍କର ଫର୍ଟିଲାଇଜର କିଣା ହବ, ତାଙ୍କୁ ମାନେ ପ୍ରୋତ୍ସାହନ କରିବା ପାଇଁ ଗୋଟେ ଏଇଟା ପ୍ରୋଭାଇଡେଡ କରାଯାଉଛି ଏଗୁଡ଼ା। ସୋ ନେକ୍ସଟ ଦେଖିବା ଯେ ଓମେନ୍ ରିଜର୍ଭେସନ ବିଲ୍ ହାଇଲାଇଟ୍ ଚାଲିଛି। Women reservation bill, women reservation bill ଯେତେବେଳେ ଆମର କିଏ ଥିଲେ ନା SD Gowda ଥିଲେ। SD ଗୌଡ଼ାଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲା ସେ ସମୟରେ। ସୋ ବର୍ତ୍ତମାନ ସେଇଟା ହାଇଲାଇଟରେ ଚାଲିଛି। ସୋ ଏଇଟା ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଇଗଲାଣି, ପ୍ରେସିଡେଣ୍ଟ ଆସେଣ୍ଟ ଦେଲେ ଏଇଟା ହିଁ ପାସ୍ ହେଇଯିବ। ସୋ ନାରୀ ଶକ୍ତି ବନ୍ଦନ ଅଭିଯାନ, ଏଇଟା ମନେ ରଖ ସମସ୍ତେ। ଇଏ ହେଉଛି ନାରୀ ଶକ୍ତି ବନ୍ଦନ ଅଭିଯାନ, ଏଇଟା ସମସ୍ତେ ମନେ ରଖ। ସୋ ଓମେନ୍ ରିଜର୍ଭେସନ ବିଲ୍ ସମସ୍ତେ ରାଜ୍ୟସଭା ଲୋକସଭା ହାଇଲାଇଟରେ ଅଛି, ସମସ୍ତେ ତାକୁ କ୍ରିଟିସାଇଜ କରୁଛନ୍ତି ସମସ୍ତେ, ୟୁଟ୍ୟୁବର ହଉ, ଅପୋଜିସନ ପାର୍ଟି, ନ୍ୟୁଜ। ସୋ ଏଇଟା ଗୋଟେ ଭଲ ରିଜର୍ଭେସନ। ଆମର ଓଡ଼ିଶାରେ ସେଇଟା ଚାଲିଥିଲା। ଓଡ଼ିଶାରେ 33% ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ ଦିଆଯାଉଥିଲା। ସୋ ଏଇଟା କୋଉଠି କୋଉଠି ଦିଆହବ? ଓଡ଼ିଶା ପଞ୍ଚାୟତରେ ଚାଲିଥିଲା, ଓଡ଼ିଶା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ ଚାଲିଥିଲା, ଯୋଉଟାକି ଆମର 73rd constitution amendment ଅଣ୍ଡରରେ ଆସିଥିଲା। ସୋ ଓଡ଼ିଶାରେ ସେଇଟା ଆଗରୁ ଚାଲିଥିଲା ଆମର ପଞ୍ଚାୟତ ସିଷ୍ଟମରେ, ବଟ୍ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି କ'ଣ ପାଇଁ ନା ଆମର ଲୋକସଭା ଏବଂ ଲେଜିସ୍ଲେଟିଭ ଆସେମ୍ବଲି, ବିଧାନସଭା ଏବଂ ଆମର କୋଉଟା ଯୋଉ ଆମର ଅଛି ଲୋକସଭା, ବିଧାନସଭା ଆଉ ଲୋକସଭାରେ ଏଇଟା ହବ। ରାଜ୍ୟସଭା ଆଉ କାଉନସିଲରେ ହବନି, ମାନେ ଷ୍ଟେଟ୍ କାଉନସିଲରେ ଯୋଉଟା ଆମର ଅଛି ବିଧାନ ପରିଷଦ ଆଉ ରାଜ୍ୟସଭାରେ ଏଇଟା ହବନି। ଏଇଟା କ'ଣ ପାଇଁ ଆସିଛି ନା ଲୋକସଭା ଆଉ ଲେଜିସ୍ଲେଟିଭ ଆସେମ୍ବଲି, ବିଧାନସଭା ଆଉ ଲୋକସଭା ପାଇଁ ଆସିଛି ଏଇଟା। ସୋ କେତେ ରିଜର୍ଭେସନ ଦିଆହବ ଏଇଟା ନା 33% ରିଜର୍ଭେସନ ତାଙ୍କ ପାଇଁ ଆସିଛି। ସୋ ଏଇଟା ଲୋକସଭା ରାଜ୍ୟସଭାରେ ପାସ୍ ହେଇଯାଇଛି ଅଲରେଡି, ଏଇଟା ଖାଲି କାର୍ଯ୍ୟକାରୀ ହେବ। ସୋ କାର୍ଯ୍ୟକାରୀ କେବେଠୁ ହେବ ଏଇଟା କିଛି ମେନସନ କରାହେଇନି, ସେଥିପାଇଁ ମଧ୍ୟ ଅପୋଜିଟ୍ ପାର୍ଟି ସେଟା ଟ୍ରାଏଲ କରୁଛନ୍ତି, ମାନେ ଯୋଉ ହାଇଲାଇଟ୍ ଆମର ଚାଲିଛି ପୁରା। ସୋ ଏଇଟା କେତେ ନମ୍ବର ବିଲ୍ ନା 100 ବିଲ୍ ହେବ। ଯଦି ଆମେଣ୍ଡମେଣ୍ଟ ହେଲା କେତେ ନା 106 ଆମେଣ୍ଡମେଣ୍ଟ ହେବ, 106 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଏଇଟା ହେବ, ବଟ୍ ବିଲ୍ ଅନୁସାରେ 128 ବିଲ୍ ହେବ।
ଓମେନ୍ ମାନଙ୍କୁ ରିଜର୍ଭେସନ ଦିଆହବ, 106 ଆମେଣ୍ଡମେଣ୍ଟ ଆକ୍ଟ, ଏଇଟା ସମସ୍ତେ ମନେ ରଖ। ସୋ କାର୍ଯ୍ୟକାରୀ ହେବ କେବେଠୁ ମନେ ନାହିଁ। ଆଉ ଏଇଟା ମନେ ରଖ, ନାରୀ ଶକ୍ତି ବନ୍ଦନା ଅଭିଯାନ, ସେଟା ଇଏ ଅଛି ନାରୀ ଶକ୍ତି ବନ୍ଦନା ଅଭିଯାନ। ନେକ୍ସଟ ମନେ ରଖ, ୱାର୍ଲଡ ହେରିଟେଜ ସାଇଟ୍। ରିସେଣ୍ଟରେ ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ ଯାଇଛି ଆମର, ତମେ ଜାଣିଥିବ 41, 42 ରିସେଣ୍ଟ ଦୁଇଟା ଯାକ ମିଳିଛି। କେବେ ନା ଆମର ଏଇ ସେପ୍ଟେମ୍ବର ମାସରେ ମିଳିଛି। ସୋ ଫାଷ୍ଟ ହେରିଟେଜ ସାଇଟ୍ ମିଳିଛି କାହାକୁ ନା 41 ମିଳିଛି ହେରିଟେଜ ସାଇଟ୍ ୱେଷ୍ଟ ବେଙ୍ଗଲ ଅଛି। କ'ଣ ନା ଶାନ୍ତିନିକେତନ, ଯୋଉଟା ଥିଲା ରବୀନ୍ଦ୍ରନାଥ ଠାକୁରଙ୍କର, ଯୋଉଟାର କି ଚାନ୍ସେଲର ପିଏମ୍। ସବୁ ୟୁନିଭର୍ସିଟିର ଚାନ୍ସେଲର କୋଉମାନେ? ଗଭର୍ଣ୍ଣର ଅଫ the state ଥାନ୍ତି। ଭାଇସ୍ ଚାନ୍ସେଲର କିଏ ନା କଲେଜର ଯିଏ ହେଡ୍ ଥାନ୍ତି, କୁଳପତି। ବଟ୍ ଏଇଥିରେ ଚାନ୍ସେଲର କିଏ ଅଛନ୍ତି ନା ପିଏମ୍ ଅଛନ୍ତି। କିଏ ନା ପିଏମ୍। ଏଇଟା ବିଶ୍ୱଭାରତୀ। ପ୍ରଥମେ ଏଇଟା ବିଶ୍ୱଭାରତୀ ୱେଷ୍ଟ ବେଙ୍ଗଲ ଠାରେ ଥିଲା, ଦେନ୍ ନେମ୍ ଚେଞ୍ଜ ହେଇକି ଶାନ୍ତିନିକେତନ ରବୀନ୍ଦ୍ରନାଥ ଠାକୁରଙ୍କ ଇଏରେ ଥିଲା, ତାଙ୍କ ବାପାଙ୍କ ଇଏ ବନେଇଥିଲେ ସେଟାକୁ। ବୁଝିଲ ସମସ୍ତେ? ବିଶ୍ୱଭାରତୀ ପ୍ରଥମେ ନା ବିଶ୍ୱଭାରତୀ ଥିଲା, ଏବେ ଚେଞ୍ଜ ହେଇକି ଶାନ୍ତିନିକେତନ ହେଇଛି। ହେଲା ଗଲା ପରେ ୟାକୁ ମିଳିଛି କ'ଣ? ୱେଷ୍ଟ ବେଙ୍ଗଲରେ ଅଛି, ଆମକୁ ୱାର୍ଲଡ ହେରିଟେଜ ସାଇଟ୍ ମିଳିଛି। ୱାର୍ଲଡ ହେରିଟେଜ ସାଇଟ୍ କେମିତି ମିଳେ? ଗୋଟେ ଆମର କଲଚରାଲ ସାଇଟ୍ ହିସାବରେ ମିଳେ, ଆଉ ଗୋଟେ କଲଚରାଲ ସାଇଟ୍ ହିସାବରେ ଏଟାକୁ ମିଳିଛି। ବୁଝିଲ ସମସ୍ତେ? କଲଚରାଲ ଆଉ ଗୋଟେ ନ୍ୟାଚୁରାଲ ଆଉ ଗୋଟେ ମିକ୍ସଡ। ବୁଝିଲ? ସେୟାକୁ କଲଚରାଲ ସାଇଟ୍ ହିସାବରେ ମିଳିଛି। ସୋ ନେକ୍ସଟ ଦେଖିବା ଯେ ଆଉ ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ ମିଳିଛି ଆମକୁ କ'ଣ ନା 42nd ମିଳିଛି ୱାର୍ଲଡ ହେରିଟେଜ ସାଇଟ୍, କର୍ଣ୍ଣାଟକରେ ଅଛି, ହୋଏସଲା ଡାଇନାଷ୍ଟି। ହୋଏସଲା ଡାଇନାଷ୍ଟି ଗୋଟେ ଟେମ୍ପଲ, ହୋଏସଲା ଡାଇନାଷ୍ଟି ଗୋଟେ, ଇଏ ବି କଲଚରାଲ ସାଇଟ୍ରେ ମିଳୁଛି, କଲଚରାଲ ସାଇଟ୍ ଅନୁସାରେ ମିଳୁଛି। ସୋ ଯୋଡ଼େ ମନେ ରଖ, ଶାନ୍ତିନିକେତନ ଆଉ ଗୋଟେ ହୋଏସଲା। ସୋ ଇମ୍ପୋର୍ଟାଣ୍ଟ, ଶାନ୍ତିନିକେତନ ଅଧିକ ଆସିବାର ଚାନ୍ସ ହିଁ ଅଛି ଏକ୍ଜାମରେ। ସୋ ନେକ୍ସଟ ଯିବା, ସୋ ପାର୍ଲାମେଣ୍ଟ। ସୋ ପାର୍ଲାମେଣ୍ଟ ସମସ୍ତେ ଜାଣିଥିବ, ନୂଆ ପାର୍ଲାମେଣ୍ଟ ଆସିସାରିଛି, ଯୋଉଟାକି ଆମର ଲୋକସଭାରେ ଅଛି ପିକକର, ଦେନ୍ ରାଜ୍ୟସଭାରେ ଅଛି ଆମର କେମିତି ଲୋଟସର ଥିମ୍ ଗୁଡ଼ିକ ସବୁ ବନିଛି। ପ୍ରୋଜେକ୍ଟ ଭିସ୍ତା ଅଣ୍ଡରରେ ଚାଲିଛି। ପ୍ରୋଜେକ୍ଟ ଭିସ୍ତା ଅଣ୍ଡରରେ ନୂଆ ପାର୍ଲାମେଣ୍ଟ ତିଆରି ହେଇଛି। ସମସ୍ତେ ନୂଆ ପାର୍ଲାମେଣ୍ଟ ବିଷୟରେ ଜାଣିଥିବ। 2026ରେ ଯେତେବେଳେ ଆମର ନୂଆ ନିର୍ବାଚନ ସେନ୍ସସ୍ ଅନୁସାରେ, ନୂଆ ନିର୍ବାଚନ ଅନୁସାରେ ଲୋକସଭାର ରାଜ୍ୟସଭାର ସିଟ୍ ବଢ଼େଇବାର ମଧ୍ୟ ଅଛି। ସୋ ସମସ୍ତେ ତ ଏବେ ପାର୍ଲାମେଣ୍ଟ, ନୂଆ ପାର୍ଲାମେଣ୍ଟକୁ ସମସ୍ତେ ଯାଇସାରିଲେଣି। ସୋ ପୁରୁଣା ଯୋଉ ସମ୍ବିଧାନ ଆମର ପାର୍ଲାମେଣ୍ଟ ରହିଲା, ସେଇଟା କ'ଣ ହବ ନା ଗୋଟେ ସେଇଟା ଓଲ୍ଡ ପାର୍ଲାମେଣ୍ଟ, ଗୋଟେ ସମ୍ବିଧାନ ଭବନ, ତା ନାଁ ସମ୍ବିଧାନ ସଦନ ଦିଆହେଲା। ଏଇଟା କ'ଣ ହବ ନା ଆମର କ'ଣ ସମସ୍ତଙ୍କ ପାଇଁ ଯୋଉଟା ଆମର ମ୍ୟୁଜିୟମ ହେଇଯିବ ଏଇଟା ଗୋଟେ। ସୋ ୟାକୁ ବନେଇଥିଲେ କିଏ? ସାର୍ ୟୁଡିନ୍ ଲ୍ୟୁଟନ ବନେଇଥିଲେ। ସୋ ଲ୍ୟୁଟନ ଦିଲ୍ଲୀ ଆମେ କହୁଛେ, ଲ୍ୟୁଟନ ଦିଲ୍ଲୀ। ସୋ ଲ୍ୟୁଟନ ଦିଲ୍ଲୀ ଆମେ ସମସ୍ତେ ଶୁଣିଥିବ। ସୋ ଜାନୁଆରୀ 1927 ମସିହାରେ ୟାକୁ ବନେଇଥିଲେ। ସୋ ଭାଇସରୟ ଲର୍ଡ ୟୁରିନଙ୍କ ସମୟରେ ଏଇଟା ବନା ହେଇଥିଲା। ସୋ ମନେ ରଖ, ସଂସଦ ସଦନ, ସମ୍ବିଧାନ ସଦନ, ସରି, ସମ୍ବିଧାନ ସଦନ, ସମ୍ବିଧାନ ସଦନ ୟା ନାଁ ହେଲା ଓଲ୍ଡ ପାର୍ଲାମେଣ୍ଟ। ନୂଆ ପାର୍ଲାମେଣ୍ଟ ହେଇଛି ସେଟା 2026ରେ ଯେତେବେଳେ ଆମର ଇଲେକ୍ସନ ସମୟରେ ସିଟ୍ ବଢିବ। ସୋ ସିଟ୍ ବଢି ବଢି ଲୋକସଭା ରାଜ୍ୟସଭାରେ ସିଟ୍ ବଢିବ। ସୋ ସେଥିପାଇଁ ବଡ ପାର୍ଲାମେଣ୍ଟ କରାହେଲା। ସୋ ସେଇଠି ଗୋଟେ ସିଙ୍ଗଲ ଆସିଥିଲା, ସମସ୍ତେ ମନେ ରଖିଥିବ ସିଙ୍ଗଲ। ସୋ ସିଙ୍ଗଲଟା ଚୋଳ ଡାଇନାଷ୍ଟିରୁ ଆସିଥିଲା, ଚୋଳ ଡାଇନାଷ୍ଟି। ସୋ ଚୋଳ ଡାଇନାଷ୍ଟି ଉପରେ ଟିକେ ଭଲସେ ପଢୁଥାଅ, ଏକ୍ଜାମରେ ଆସିବାର ଚାନ୍ସ ଅଛି, କାରଣ ଆମର ମୋଦି ସିଙ୍ଗଲ ଗୋଟେ ଧରିକି ବୁଲୁଥିଲେ। ସୋ ସାଉଥ ଇଣ୍ଡିଆରେ ସମସ୍ତେ ଆସିଥିଲେ, ଯୋଉ ଆମର ଋଷିମାନେ, ବାବାଜୀ ମାନେ ଆସିକି ଦେଇଥିଲେ। ସୋ ସିଙ୍ଗଲ ଚୋଳ ଡାଇନାଷ୍ଟି ଟିକେ ମନେ ରଖିଥାଅ। ନେକ୍ସଟ ଦେଖ, ନେକ୍ସଟ ଦେଖ, ସୋ ୟଶୋଭୂମି। ୟଶୋଭୂମି ମଧ୍ୟ କରେଣ୍ଟ ଆଫେୟାର ହାଇଲାଇଟରେ ଅଛି। ୟଶୋଭୂମି G20 ପରେ ପରେ ଗୋଟେ ୟଶୋଭୂମି ହେଇଛି। ଏଇଟା ସବୁ କ'ଣ ଲାଗିଛି? ଆମ ଡିଜିଟାଲ ବୋର୍ଡ, ମାନେ LCD TV ଗୁଡ଼ା ସବୁ ଲାଗିଛି। ଏଗୁଡ଼ା ସବୁ ଏଥିରେ କ'ଣ ହେଇପାରେ ନା ମିଟିଂ କରିବା ପାଇଁ, ଏଥିରେ ମିଟିଂ କରିବା ପାଇଁ ବହୁତ ବଡ଼ ସ୍ପେସ୍ କରିଛନ୍ତି ୟଶୋଭୂମି ଗୋଟେ। ପିଏମ୍ ମୋଦି ଇନାଗୁରେଟ୍ କରିସାରିଲେଣି ଏଇଟା। So meeting initiative, then conference, exhibition, ବହୁତ ବଡ଼ ବଡ଼ ହଲ୍ କରିଛନ୍ତି ଏଇଥିରେ। ଏଇଟା ଗୋଟେ ତାର ଆଉଟ ସାଇଡ୍, ଏଗୁଡ଼ା ସବୁ ଆଉଟ ସାଇଡ୍। ଏଇଟା ଦେଖ ତାର ହଲ୍ଟା, କନଫରେନ୍ସ ହଲ୍ଟା। ସୋ ଏଇଠି ମିଟିଂ ମଧ୍ୟ ଯୋଉ ବି ଯେମିତି ଆମର ବଡ଼ ବଡ଼ IT company ହେଲା, ଏକ୍ଜାମ୍ପଲ ଧର ଆମେ କରିବା ଯେ ହଁ କିଛି ବି ଗୋଟେ ବଡ଼ ଇନଷ୍ଟିଟ୍ୟୁସନ, ଇନଫୋସିସ୍ ହଉ କିମ୍ବା ବଡ଼ ବଡ଼ ଇନଷ୍ଟିଟ୍ୟୁସନ ଗୋଟେ ଆମେ ମେମ୍ବର କରିବେ ଡାଇରେକ୍ଟ, ତାଙ୍କର ସମସ୍ତଙ୍କୁ ମେମ୍ବରକୁ ଡାକିକି ଗୋଟେ ମିଟିଂ କରିବେ କୋଉଠି ନା ଏତେ ଏତେ ବଡ଼ କନଫରେନ୍ସ ହଲ୍ ପାଇଁ ଏଗୁଡ଼ିକ। ସୋ ଗଭର୍ଣ୍ଣମେଣ୍ଟକୁ କିଛି ପଇସା ଦେବେ, ସେମାନେ ଏଠି କନଫରେନ୍ସ କରିବେ। ସୋ କନଫରେନ୍ସ ୟଶୋଭୂମି, ୟଶୋଭୂମି ଗୋଟେ ମନେ ରଖିବ ସମସ୍ତେ। କୋଉଠି ଅଛି ନା ଦିଲ୍ଲୀରେ। ୟଶୋଭୂମି ପିଏମ୍ ଇନାଗୁରେଟ୍ କରିଛନ୍ତି ସେପ୍ଟେମ୍ବର ମାସରେ। ନେକ୍ସଟ ଯିବା ଯେ ନୀତି ଆୟୋଗ। ନୀତି ଆୟୋଗ ଲଞ୍ଚ ଉପାଗ ଗୋଟେ ଇଏ କରିଛି। ଉପାଗର ଫୁଲ ଫର୍ମ ହେଉଛି Unified Portal for Agriculture Statistics. So online ପ୍ଲାଟଫର୍ମଟା ଇଏ। ତମକୁ ଏତିକି ମନେ ରଖ, ନୀତି ଆୟୋଗର ସବୁବେଳେ ଚେୟାରପର୍ସନ ପିଏମ୍ ହିଁ ରୁହନ୍ତି, ପିଏମ୍। ନୀତି ଆୟୋଗ କାହା ବଦଳରେ ଆସିଛି ନା ଆମେ ଯଦି କହିବା ଯେ ଯୋଉ ପଞ୍ଚବାର୍ଷିକ ଯୋଜନା ଚେଞ୍ଜ ହେଇକି 1 ଜାନୁଆରୀ 2015ରୁ ନୀତି ଆୟୋଗ ଆସିଛି। ବୁଝିଲ ସମସ୍ତେ? ନୀତି ଆୟୋଗ ଥାନ୍ତି ପିଏମ୍ ଅଫ the country ଯିଏ ବି ଥିବେ ନୀତି ଆୟୋଗ। ନୀତି ଆୟୋଗ ଗୋଟେ think tank body, think tank body ଗୋଟେ। ନେକ୍ସଟ ମନେ ରଖ, India get the first Airbus C-295 aircraft କରିଛି। So partnership between European aviation leader Airbus ଆଉ ଟାଟା ଗ୍ରୁପ ମିଶିକି। ଏଟା ସେତିକି ଇମ୍ପୋର୍ଟାଣ୍ଟ ନାହିଁ, ମନେ ରଖିଥିବ। ଇଣ୍ଡିଆ ଯଦି ଏକ୍ଜାମରେ ପଚାରୁଛି, India get the first Airbus C-295 aircraft ଗୋଟେ କରୁଛି ଏଇଟା। ସେଇଟା କାହା କାହା ମିଶିକି ନା ୟୁରୋପିଆନ ଆଭିଏସନ ଲିଡର ଏୟାରବସ୍ ଏବଂ ଟାଟା ଗ୍ରୁପ ମିଶିକି ଏଇଟା ଗୋଟେ କରିଛନ୍ତି। ନେକ୍ସଟ କର। So Bharat the mother of democracy, ଏଇଟା ଗୋଟେ ମନେ ରଖ, କଲଚରାଲ କ୍ୱେଶ୍ଚିନ୍ ଗୋଟେ ଆସିପାରିବ। ସୋ ମିନିଷ୍ଟର ଅଫ କଲଚର ଇଏ କରିଛି Bharat the mother of the democracy portal ଗୋଟେ, ଯୋଉ ପୋର୍ଟାଲ ଗୋଟେ ଆମର ହେଇଛି, ପୋର୍ଟାଲ ଗୋଟେ ହେଇଛି। ସୋ ଇଏ କ'ଣ କରିବ ନା showcase the content, the history of the democracy, history of the democracy showing the 7000 ଇୟର୍ସରୁ Saraswati Sindhu, ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଠୁ ଧରିକି 2019 ପର୍ଯ୍ୟନ୍ତ ସବୁ ଯାକ ଏଇ ପୋର୍ଟାଲରେ ଆଭେଲେବୁଲ। ତମେ ଯାଇକି ସମସ୍ତେ Bharat the mother of democracy, ତମେ ବି ଯାଇକି ସମସ୍ତେ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବ ଏଇଟା। ସିଏ କ'ଣ ନା ମିନିଷ୍ଟର ଅଫ କଲଚର ଏଇଟାକୁ ଇଏ କରିଛି। So minister of culture, minister କିଏ ଅଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ସୋ ଚାଲ ଯିବା ପ୍ରେସିଡେଣ୍ଟ ଅଫ ଦ୍ରୌପଦୀ ମୁର୍ମୁ, କାରଣ ଓଡ଼ିଶାର ଗୋଟେ ଫାଷ୍ଟ ଯିଏକି କ'ଣ ହେଇଛନ୍ତି ନା ଆମର ଅଛନ୍ତି ମହିଳା ଏବଂ schedule caste. So inaugurate the first global conference କରିଛନ୍ତି ଫାର୍ମର ରାଇଟ୍ସ ନ୍ୟୁ ଦିଲ୍ଲୀରେ। ଏଇଟା ମନେ ରଖିପାରିବ ଯେ ଫାର୍ମର୍ସ ରାଇଟ୍ସ ପାଇଁ ଗୋଟେ କ'ଣ କରିଛନ୍ତି ନା ଗ୍ଲୋବାଲ ସିମ୍ପୋଜିୟମ କରିଛନ୍ତି କନଫରେନ୍ସରେ, ଏତିକି ମନେ ରଖ ନ୍ୟୁ ଦିଲ୍ଲୀରେ। ନେକ୍ସଟ ଦେଖ, September month to be celebrate the Rashtriya Poshan Maah. September month ଯଦି ମୁଁ କହିବି କ'ଣ ନା first week of the September Rashtriya Poshan week ଆମେ ହିସାବରେ ଆମେ ସେଲିବ୍ରେସନ କରିବା ରାଷ୍ଟ୍ରୀୟ ପୋଷଣ ଅଭିଯାନ ୱିକ୍। ସୋ ଏଇଟା ମନେ ରଖିବ ସମସ୍ତେ 2023ରେ। ନେକ୍ସଟ ମନେ ରଖ ଯେ G20 ଉପରେ ଗୋଟେ ସ୍ପେଶାଲ ଟ୍ରାଏ କରିବି ଭିଡ଼ିଓ, କାରଣ G20 ଉପରେ ଗୋଟେ ଏକ୍ଜାମରେ ପରୀକ୍ଷାରେ ସିଓର ଗୋଟେ କ୍ୱେଶ୍ଚିନ୍ ଆସୁଛି। କାରଣ ସମସ୍ତେ ଜାଣିଥିବ G20 host କରିଥିଲା ଇଣ୍ଡିଆ, ଯୋଉଟାକି 8 ନମ୍ବର ମିଟିଂ ଥିଲା। ଲାଷ୍ଟ ଟାଇମ୍ କିଏ କରୁଥିଲା ନା ଇଣ୍ଡୋନେସିଆ କରିଥିଲା, ଆଉ ନେକ୍ସଟ ବ୍ରାଜିଲ ହିଁ କରିବ। ସୋ ସମସ୍ତେ ଜାଣିଥିବ G20 ଗ୍ରୁପରେ କିଏ କିଏ ଥିଲେ ନା G20 19 country ଏବଂ ୟୁରୋପିଆନ୍ ୟୁନିୟନ, ବଟ୍ ଏବେ ଆଫ୍ରିକାନ୍ ୟୁନିୟନ ମିଶିକି G21 ହେଇଯାଇଛି, G21 ହେଇଯାଇଛି, ଇଣ୍ଡିଆରେ ମିଶିଲା G21। Show ଏଇଟା ବି ହାଇଲାଇଟରେ ରହିବ। G20 India ହିଁ କରୁଥିଲା। କୋଉଠି ହେଉଥିଲା ନା ପ୍ରଗତି ମଇଦାନ ନ୍ୟୁ ଦିଲ୍ଲୀରେ ହେଉଥିଲା। ସମସ୍ତେ ଏଇଟା ଜାଣିଥିବ G20ରେ। ସୋ ଏଇଟା 9, 10, 11 ଏଇ ଟାଇପ୍ର ହେଉଥିଲା। ସୋ ହାଇଲାଇଟରେ ଅଛି 2023ର ସେପ୍ଟେମ୍ବର ମାସ କରେଣ୍ଟ ଆଫେୟାର। ସୋ ଭାରତ ମଣ୍ଡପମ, ସମସ୍ତ ଭାରତ ମଣ୍ଡପମ ଯୋଉଟା ଇଣ୍ଟରନ୍ୟାସନାଲ ଏକ୍ଜିବିସନ କନଭେନସନ ସେଣ୍ଟର ଯୋଉଟା, ସେଇଟା ହିଁ ହେଉଥିଲା, ସେପ୍ଟେମ୍ବର 9, 10 ହେଉଥିଲା। ସୋ ଏଇଟା ଟିକେ ମନେ ରଖିବ ଯେ G20, show G21 ହେଇଗଲା ଏଇଟା ଏବେ। ଆଫ୍ରିକାନ ୟୁନିୟନ 55 କଣ୍ଟ୍ରି ଯୋଉଟା ଅଛି, ଆଫ୍ରିକାନ ୟୁନିୟନ 55 କଣ୍ଟ୍ରି ଯୋଉଟା ଆଫ୍ରିକାନ ୟୁନିୟନ। ସୋ ଏଇଟା ଆଡ୍ ହେଇଗଲା କୁହା ଦ୍ୱାରା ନା ଆମର G20, ଏବେ G21 ହେଇଗଲା ଏଇଟା, ବୁଝିଲେ ସମସ୍ତେ? ନେକ୍ସଟ ଦେଖିବା G20 ନା ଏବେ G21 କିଏ ମିଶିছে ନା ଆଫ୍ରିକା ୟୁନିୟନ ମିଶି, ଆଫ୍ରିକା କଣ୍ଟିନେଣ୍ଟର ଯେତିକି କଣ୍ଟ୍ରି ସବୁ ମିଶିଛନ୍ତି, କେତେଟା ନା 55 ଜଣ ମେମ୍ବର ମିଶିଛନ୍ତି। ବ୍ରିକ୍ସରେ ଯେତେବେଳେ ବ୍ରିକ୍ସ କୋଉଠି ଚାଲିଥିଲା? ଜୋହାନ୍ସବର୍ଗ ସାଉଥ ଆଫ୍ରିକା ଚାଲିଥିଲା ବ୍ରିକ୍ସ। ବ୍ରିକ୍ସକୁ ଯେତେବେଳେ ଯାଇଥିଲେ, ବ୍ରିକ୍ସର ଯିଏ ବି ହେଡ୍ ଥିଲେ ଆଦିସ ଆବାବା। ସୋ ସିଏ ହିଁ ଏଟାକୁ କରିଛନ୍ତି ଆମର ତାଙ୍କର ହେଡ୍ ରହିବେ କାହାର ନା ଆଫ୍ରିକାନ ୟୁନିୟନ ହେଡ୍ ରହିବେ। ସୋ ଇଥୋପିଆ, ଏତିକି ମନେ ରଖ। ସୋ G21 ହେଇଗଲା। ସୋ G21 ଗୋଟେ କ୍ୱେଶ୍ଚିନ୍। ସୋ G20ର ଆମର G20 ବିଷୟରେ କିଛି କହିଦେଉଛି। ସୋ G20ର ଥିମ୍ କ'ଣ ଥିଲା ନା one family, one future, one nation. So ଏଇଟା କ'ଣ ୟାର ହିନ୍ଦୀ ଭର୍ସନ କହିବି ଯଦି ବସୁଧୈବ କୁଟୁମ୍ବକମ। ଇଏ ମହା ଉପନିଷଦରୁ ଆସିଛି, ମହା ଉପନିଷଦରୁ ଆସିଛି। ଇଏ ଗୋଟେ ଏକ୍ଜାମ ହେଇପାରିବ। ମହା ଉପନିଷଦରୁ କ'ଣ ଆସିଛି ନା one family, one future, one earth. ସମସ୍ତେ ମନେ ରଖିଥାଅ। ସବୁ 8 ନମ୍ବର ଚାଲିଥିଲା କନଫରେନ୍ସ। ଏକ୍ଜାମରେ G20 ଉପରେ ଗୋଟେ ସିଓର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଯିବା। ସୋ G20ର ଆଉ ଗୋଟେ ଆମର ଡିସ୍କସନ୍ ହେଇ ଗୋଟେ କ'ଣ ଆସିଥିଲା ନା India Middle East Europe economic corridor. So ସମସ୍ତେ ନ୍ୟୁଜ୍ରେ ଶୁଣିଥିବ ଯେ ଇଣ୍ଡିଆରୁ ୟୁରୋପକୁ ଲଣ୍ଡନକୁ ଗଡ଼ିବ ଟ୍ରେନ୍, ଇଏ ଗଡ଼ିବ, ସମସ୍ତେ ଶୁଣିଥିବ କି ନାହିଁ ନ୍ୟୁଜ୍ରେ? ଓଟି ନ୍ୟୁଜ୍ ମାନେ ସମସ୍ତେ ହିଁ ଶୋ କରୁଥିଲେ। ସୋ ସେଇଟା ହିଁ ପ୍ରୋଜେକ୍ଟଟା। ସୋ ଇଣ୍ଡିଆ ମିଡିଲ ଇଷ୍ଟ ଦେଇକି, ଇଣ୍ଡିଆରୁ ମିଡିଲ ଇଷ୍ଟ ଦେଇକି ୟୁରୋପୀୟ ଇକୋନୋମିକ କରିଡର ଗୋଟେ ହବ, ଯୋଉଟାକି ଆମର ଦେଖ ଏଇଟା କ'ଣ କ'ଣ ଦେଇକି ଯିବ କହୁଛି ନା ଏସିଆ, ଦେନ୍ ଆରବିଆନ ଗଲ୍ଫ ଯୋଉଟା ଆମର ପର୍ସିଆନ ଗଲ୍ଫ ଅଛି, ଓମାନ ଗଲ୍ଫ ଅଫ ଓମାନ ଅଛି, ପର୍ସିଆନ ଅଛି, ସବୁ ୟୁରୋପ ଦେଇକି ଚାଲିବ। ସୋ ଦେଖ ଏଇପଟେ ଏସିଆ ଏମିତି ଯାଇକି ୟୁରୋପ ଯାଇକି ସେ ୟୁରୋପିଆନ କଣ୍ଟ୍ରିକୁ ଯିବ। ଇଏ ହେଲା ୟୁରୋପିଆନ କଣ୍ଟ୍ରି, ବୁଝିଲ ସମସ୍ତେ? ୟୁରୋପିଆନ କଣ୍ଟ୍ରି ଜର୍ମାନୀ, ତାପରେ ଆମର ଯୋଉ ଏପଟେ ରହିଲା ୟୁକେ, ଏଗୁଡ଼ା ସବୁ ଯୋଉ ଫ୍ରାନ୍ସ, ଦେନ୍ ଏଗୁଡ଼ା ସବୁ ଯୋଉ ଅଛି ଇଟାଲୀ, ରୋମ, ଏଗୁଡ଼ା ସବୁ ୟୁରୋପିଆନ କଣ୍ଟ୍ରି। ସମସ୍ତେ ଟିକେ ମନେ ରଖିଥାଅ। ସୋ ଇଣ୍ଡିଆ ଯୋଉ ଯଦି ସିମ୍ପଲ କ୍ୱେଶ୍ଚିନ୍ ଆସିବ କ'ଣ, so India Middle East Europe economic corridor G20ର ଗୋଟେ ଆଉଟପୁଟ୍ ଥିଲା ଏଇଟା। ଦେନ୍ ଇଏ ବି ଗୋଟେ ଆଉଟପୁଟ୍ ଥିଲା G20ର, ଗ୍ଲୋବାଲ ବାୟୋଫୁଏଲ ଆଲିଆନ୍ସ ଗୋଟେ G20ର। ଇଏ ଇଣ୍ଡିଆ, ବ୍ରାଜିଲ, ୟୁଏସ୍ ମିଶିକି ଫାଉଣ୍ଡିଂ ମେମ୍ବର ଦ ଆଲିଆନ୍ସ କରିଛନ୍ତି। ଏମ୍ସ କ'ଣ କରିଛନ୍ତି ୟାର? Aim to facilitate the adoption of biofuels, facilitate the adoption by 19 country ଅଛନ୍ତି, 12 ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମିଶିକି ଏଥିରେ ଅଛନ୍ତି। 19ଟା କଣ୍ଟ୍ରି ଏବଂ 12 ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମିଶିକି ଏଥିରେ ଅଛନ୍ତି। Then important question art and culture, କାରଣ ଗଭର୍ଣ୍ଣମେଣ୍ଟ ଏବେ ଅଧିକ ଆର୍ଟ ଆଣ୍ଡ କଲଚର ଉପରେ ଅଧିକ ଫୋକସ୍ କରୁଛି। ତମେ ଯୋଉ ବି ଏକ୍ଜାମ ଦିଅ, ଆର୍ଟ ଆଣ୍ଡ କଲଚର ଗଭର୍ଣ୍ଣମେଣ୍ଟ ଅଧିକ ଫୋକସ୍ କରୁଛି ସବୁ ଏକ୍ଜାମରେ। So art and culture question, Nataraj statue ଗୋଟେ ହେଇଛି। ସୋ ଇଏ ବି କୋଉ ଡାଇନାଷ୍ଟିରୁ ଆସିଛି?
ନା ଇଏ ବି ଚୋଳ ଡାଇନାଷ୍ଟିର। ଚୋଳ ଡାଇନାଷ୍ଟିର ଏଥିରେ କେତେଟା ଇମ୍ପୋର୍ଟାଣ୍ଟ ନା ଚାରିଟା ହାତ। ସମସ୍ତେ କନଫ୍ୟୁଜ, ଚାରିଟା ହାତ, 1, 2, 3, 4। ତ ଚାରିଟା ହାତ ସମସ୍ତେ ଏଇଟା ମନେକର ସବୁବେଳେ ଏକ୍ଜାମରେ କନଫ୍ୟୁଜନ ହିଁ ଏଇଟା ରହୁଛି। ସୋ ଏଇଟା ଗୋଟେ 28 ଫୁଟର ହେଇଥିଲା, ଭାରତ ମଣ୍ଡପମ ଫ୍ରଣ୍ଟରେ ହିଁ ହେଇଥିଲା ଏଇଟା। ସୋ ଇନାଗୁରେଟ୍ କିଏ କରିଛନ୍ତି ନା ପିଏମ୍ ମୋଦି ହିଁ କରିଛନ୍ତି। ସୋ 28 ଫୁଟର ଏଇଟା ରହୁଛି। ସୋ ଇଏ କୋଉଠୁ ନା ଆସିଛି? ଚୋଳ ଡାଇନାଷ୍ଟି। ଚୋଳ ଡାଇନାଷ୍ଟି, ଚୋଳ ଡାଇନାଷ୍ଟିର ଫାଉଣ୍ଡର ମତେ କିଏ? ଚୋଳ ଡାଇନାଷ୍ଟିର ଫାଉଣ୍ଡର ମତେ କିଏ? ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ ଟ୍ରାଏ କର ଜଣାଇବା ପାଇଁ, ଗୁଗୁଲରେ କହୁଛେ ଜଣାଇବ। ଦେନ୍ ଆରୋଗ୍ୟ ମୈତ୍ରୀ କ୍ୟୁ, ଆରୋଗ୍ୟ ମୈତ୍ରୀ କ୍ୟୁ, ଆରତି Maitri Q. So India has build the world first କ'ଣ କରୁଛି ନା portable disaster hospital. Portable disaster ଆମେ କହୁଛେ ପୋର୍ଟାବୁଲ ଗୋଟେ, ଆମର ପୋର୍ଟାବୁଲ ଗୋଟେ ଲ୍ୟାପଟପ୍ ଆମେ ଯେମିତି କହୁଛେ, ପୋର୍ଟାବୁଲ ମାନେ କ୍ୟାରି ସହଜରେ କରି ହେଇପାରୁଥିବ, ସେଟା ଆମେ ପୋର୍ଟାବୁଲ କହୁଛେ। ସୋ କଲ୍ଡ ଆରୋଗ୍ୟ ମୈତ୍ରୀ କ୍ୟୁ ଏଇଟା। So India has been develop the indigenously. Indigenously ମାନେ ଇଣ୍ଡିଆ ହିଁ ମେଡ୍ କରିଛି। ଆମେ କହୁଛେ ବନ୍ଦେ ଭାରତ ଇଣ୍ଡିଜିନିୟସଲି ମାନେ ଇଣ୍ଡିଆ ସେଇଟାକୁ ହିଁ ତିଆରି କରିଛି, ବାହାର କୋଉଠୁ ଇଣ୍ଡିଆର ଜ୍ଞାନ କୌଶଳରେ ସେଇଟା ତିଆରି ହେଇଛି। ଇଣ୍ଡିଜିନିୟସଲି ପ୍ରୋଜେକ୍ଟ ଭିମସି ଅଣ୍ଡରରେ ଆସିଛି। ସୋ ଭିମସିର ଫୁଲ ଫର୍ମ କ'ଣ? Bharat Health Initiative for the Sahayog Hit and Maitri. ସେଇଟା ଗୋଟେ ହେଇଛି। ସୋ ଆରୋଗ୍ୟ ମୈତ୍ରୀ କ୍ୟୁ ଏଇଟା ମଧ୍ୟ ମନେ ରଖିପାରିବ। ଡ୍ରୋନ୍ ସାହାଯ୍ୟରେ ଆମର ଯୋଉଟା ଆମର କିଟ୍ ଅଛି ସେଇଟାକୁ ନେଇକି ସମସ୍ତଙ୍କ ପାଖରେ ପୋର୍ଟାବୁଲ ମାନେ ଇଜିଲି କ୍ୟାରି କରିକି ସମସ୍ତେ ଡ୍ରୋନ୍ ଆମକୁ ସାହାଯ୍ୟ କରିପାରିବ। ସୋ ଏଇଟା। ଦେନ୍ ଗୋଟେ ଆମର ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ସମସ୍ତେ ଜାଣିଥିବ, ପର୍ବତ ଗୋଟେ ଅଛି। ସୋ ମହେନ୍ଦ୍ରଗିରି ନାଁରେ କ'ଣ ହେଇଛି ନା INS, INS, INS କ'ଣ ନା Indian naval ship. Indian naval ship ଗୋଟେ କ'ଣ ହେଇଛି ନା ଲଞ୍ଚ ହେଇଛି ଗୋଟେ ୱାରସିପ୍। ଏଇଟା ଗୋଟେ ୱାରସିପ୍, ଏଇଟା ୱାରସିପ୍, ଏଇଟା ମନେ ରଖିବ। ଲଞ୍ଚ ହେଇଛି ମୁମ୍ବାଇ ପୋର୍ଟରୁ, ମୁମ୍ବାଇ ପୋର୍ଟରୁ ଏଇଟା ଲଞ୍ଚ ହେଇଛି। କ'ଣ ୟା ନାଁ ହେଉଛି ମହେନ୍ଦ୍ରଗିରି। ଯଦି ଏକ୍ଜାମରେ ଆସିବ ମହେନ୍ଦ୍ରଗିରି, INS Mahendragiri କୋଉଠୁ ଲଞ୍ଚ ହେଇଛି, ସୋ ଇଣ୍ଡିଆରୁ ଯୋଉ ମୁମ୍ବାଇରୁ ହେଇପାରିବ। ଦେନ୍ ମହେନ୍ଦ୍ରଗିରି ଗୋଟେ କ'ଣ ସେଇଟା ବି ପଚାରିପାରିବ ନ୍ୟୁଜ୍ରେ। ସୋ ଏଇଟା ଗୋଟେ ମନେ ରଖିବ ସମସ୍ତେ। ଦେନ୍ ରିଜର୍ଭେସନ୍ସ, ରିଜର୍ଭେସନ୍ସଟା ସ୍କିପ୍ କରୁଛି ମୁଁ ଏଇଟା। ସୋ ପୁଡୁଚେରୀ ଗଭର୍ଣ୍ଣମେଣ୍ଟ କରିଛି, ସେଇଟାକୁ ସ୍କିପ୍ କର, ମନେ ରଖିବେ। ସୋ ଏଇଟା ଗୋଟେ NCERT, NCERT gets demand the university status. University status ଯୋଉ ଡିମ୍ ୟୁନିଭର୍ସିଟି ଷ୍ଟାଟସ୍ ଗୋଟେ ଗେଟ୍ କଲା କିଏ? NCERT ଆମର ଡିମ୍ ୟୁନିଭର୍ସିଟି। ସୋ ଡିମ୍ ୟୁନିଭର୍ସିଟି ସମସ୍ତେ ଜାଣିଥିବ, ଡିମ୍ ୟୁନିଭର୍ସିଟି ଇଣ୍ଡିଆ। ଏବେ ଡିମ୍ NCERT ଗୋଟେ ଡିମ୍ ୟୁନିଭର୍ସିଟିର ଷ୍ଟାଟସ୍ ମାନ୍ୟତା ପାଇଲା। ଦେନ୍ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଷ୍ଟାଟିକ୍ ଜିକେ ପାର୍ଟଟା ପଚାରିପାରିବ ତମର କରେଣ୍ଟ ଆଫେୟାର ମଧ୍ୟ related. India largest home built nuclear plant start operation. ଏଇଟା ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟ। ଏଇଟା କ'ଣ ଅଛି ନା କାକରାପାରା। ସମସ୍ତେ ନ୍ୟୁଜ୍ରେ ଶୁଣିଥିବ, କାରଣ ଏଇଟା ପୁରା ପେପରରେ 2-4 ଦିନ ପର୍ଯ୍ୟନ୍ତ ହାଇଲାଇଟ୍ ରହିଲା। ସୋ ଇଏ କ'ଣ କରେ ନା କାକରାପାରା କୋଉଠି ଅଛି ନା ଗୁଜୁରାଟରେ। ଇଏ କ'ଣ ଗୋଟେ କାକରାପାରା ଗୋଟେ କ'ଣ ଗୋଟେ ମତେ କହିଲା ନ୍ୟୁକ୍ଲିୟର ଫାସିଲିଟି, ଯୋଉ ନ୍ୟୁକ୍ଲିୟର ଗୋଟେ ପ୍ଲାଣ୍ଟ, ନ୍ୟୁକ୍ଲିୟର ପ୍ଲାଣ୍ଟ କାକରାପାରା ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟ କୋଉ ଷ୍ଟେଟ୍ରେ ଅଛି? ଗୁଜୁରାଟରେ। ଏତିକି ହିଁ ସମସ୍ତେ ମନେ ରଖିବାକୁ ଟ୍ରାଏ କର। ସୋ ଏଇଟା କରେଣ୍ଟ ଆଫେୟାର ଅଛି। ଏଇଟା ବି ଇଣ୍ଡିଜିନିୟସଲି, ଇଣ୍ଡିଆର ପୁରା ଇଣ୍ଡିଜିନିୟସଲି ଇଏ ହେଇକି ସୋ ଡୋମେଷ୍ଟିକ୍ କନଷ୍ଟ୍ରକ୍ଟେଡ୍ କରୁଛି। 700 megawatt nuclear power plant situated Kakrapar, ଗୁଜୁରାଟରେ ଅଛି। ଏତିକି ମନେ ରଖ, କାକରାପାରା କୋଉଠି ଅଛି? ଗୁଜୁରାଟରେ। ଇଣ୍ଡିଜିନିୟସଲି ଗୋଟେ ହାଇଲାଇଟ୍ କରେଣ୍ଟ ଆଫେୟାର ନ୍ୟୁଜ୍ରେ ଥିଲା। ନେକ୍ସଟ ଦେଖ, PRIP scheme ଗୋଟେ ଅଛି ଏଇଟା। So Minister of Chemical and Fertilizer ଅଣ୍ଡରରେ ଆସିଛି। ଏମ୍ସ କ'ଣ ନା ଷ୍ଟ୍ରେନ୍ଥେନିଂ ଦ ରିସର୍ଚ୍ଚ ଇନଫ୍ରାଷ୍ଟ୍ରକ୍ଚରକୁ ଆମର କ'ଣ କରିବ ଷ୍ଟ୍ରେନ୍ଥେନିଂ କରିବା ପାଇଁ the promotion of research and innovation in the pharma medtech sector. ଏହାର ଫୁଲ୍ ଫର୍ମ ହେଉଛି PRIP, promotion of research and innovation in pharma medtech sector. ବୁଝିଲ ତ? Minister of Chemical and Fertilizer aim କ'ଣ ଅଛି? Strengthening the research infrastructure. ବୁଝିପାରିଲ? So next, what is the Malviya Mission? First Malviya କିଏ? ମଦନ ମୋହନ ମାଲଭିଆ ସମସ୍ତେ ଶୁଣିଥିବ, ମଦନ ମୋହନ ମାଲଭିଆ। So teachers training program, Madan Mohan Malviya ମତେ ସମସ୍ତେ କିଏ? ମଦନ ଏମ୍ ଏମ୍ ମାଲଭିଆ କିଏ? ମତେ ମଦନ ମୋହନ ମାଲଭିଆ କିଏ ମତେ ସମସ୍ତେ କମେଣ୍ଟରେ ଜଣା। ମଦନ ମୋହନ ମାଲଭିଆ। ହିଷ୍ଟ୍ରି କ୍ଲାସ୍ ଡେଲି ପ୍ରତିଦିନ ସନ୍ଧ୍ୟା 6 PM ରେ ଜିକେ କ୍ଲାସ୍ ହେଉଛି। ସୋ ସମସ୍ତେ ଜଏନିଂ କରିପାରିବ। ଲାଇଭ୍ ସେସନକୁ ଯାଇକି ଏବେ ମଧ୍ୟ ଚ୍ୟାନେଲରେ ତମେ ଦେଖିପାରିବ। ସୋ ସମସ୍ତେ, ସୋ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ଚାଲିଛି। କୁଶନ ଏତିକି ମନେ ରଖିନି, ମଦନ ମୋହନ ମାଲଭିଆ ରିଲେଟେଡ୍ ଟିକେ ମନେ ରଖ, କାରଣ ମଦନ ମୋହନ ମାଲଭିଆ କରେଣ୍ଟ ଆଫେୟାର ନ୍ୟୁଜ୍ରେ ଅଛି। ସୋ ସେଇଟା ଟିକେ ତମେ ମନେ ରଖ, ମଦନ ମୋହନ ମାଲଭିଆ କାହା ସହ ଜଡ଼ିତ ତମେ କମେଣ୍ଟ ମାଧ୍ୟମରେ ଜଣାଅ। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି, UPI ATM। ମାନେ ତମେ କ'ଣ କରିବ ନା ମୋବାଇଲ ଧରିକି ଯିବ ଆଉ ତମେ ATM card tension scan କରିଦେବ। ସ୍କାନ୍ କରିଦେଲେ କ'ଣ ହେଇଯିବ ତମର ନା ଏଇଟା ପେମେଣ୍ଟ କରିଯିବ। ଆମେ କେମିତି ସବୁ UPI ମାଧ୍ୟମରେ ସୋ କ'ଣ କରୁଛେ? ଆମେ ପେମେଣ୍ଟ କରୁଛୁ, ଯାହା ବି ଜଳଖିଆ ଯାହା ବି ଖାଲି ପେମେଣ୍ଟ କରୁଛୁ। କ୍ୟାସ୍ ନାହିଁ, ତମେ ATM ନେଇନ, ସୋ UPI ମଧ୍ୟ ଷ୍ଟାର୍ଟ କରୁଛ। ଏଇଟା କୋଉ କମ୍ପାନୀ? ହିଟାଚି ଷ୍ଟାର୍ଟ କରୁଛି। ଏଇଟା ମନେ ରଖ, ହିଟାଚି, ହିଟାଚି, ଆଉ କିଛି ମନେ ରଖିବା ନାହିଁ। ହିଟାଚି, ହିଟାଚି, ହିଟାଚି କମ୍ପାନୀ ଏଇଟା ଷ୍ଟାର୍ଟ କରୁଛି ଏ ମେସିନଟାକୁ। ବୁଝିଲ? UPI ରେ ତମେ ପଇସା ଉଠେଇ ପାରିବ। Next, Doctor Dinesh Das takes the office of the secretary of the member UPSC ର ଜଣେ କ'ଣ ହେଇଛନ୍ତି ନା ଆମର ମେମ୍ବର ଏବେ ନ୍ୟୁ ଜଏନିଂ ହେଇଛନ୍ତି।
ସୋ ଏଇଟା ମନେ ରଖ, ଯେଉଁମାନେ SSC exam ହେରିକା ଦଉଛ, ସୋ ଏଇଟା ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Chairman Press Trust of India ଇଏ ହେଇଛନ୍ତି କିଏ ନା କେ.ଏନ୍. ସାନାତ କୁମାର। ଇଏ ଜଏନିଂ କରିଛନ୍ତି, ନ୍ୟୁ ମେମ୍ବର ହେଇଛନ୍ତି କୋଉଠି ନା ଚେୟାରମ୍ୟାନ୍ ଦ ପ୍ରେସ୍ ଟ୍ରଷ୍ଟ ର ଅଫ୍ ଇଣ୍ଡିଆର। ନେକ୍ସଟ ଯିବା। So Rahul Naveen takes charge of the Director of Enforcement Directorate, ଯାହାକୁ ଆମେ ଇଡି ବୋଲି କହୁଛେ। ସୋ ଇଡିରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ଯୋଉଟା ଆମର ଇଡି ବୋଲି କହୁଛେ ଆମେ, ସେଠାରେ ଜଏନିଂ କରିଛନ୍ତି କିଏ? ଡାଇରେକ୍ଟର ରାହୁଲ ନବୀନ। ଇଏ କ'ଣ ନା appointment section questions. Next question ଦେଖ। ନେକ୍ସଟ ଦେଖ, Doctor Vasudha Gupta assumes the charge as a DG of AUXVIN. ଅକ୍ସଭିନ୍ ଗୋଟେ ଇଏ ହେଉଛି, ତାର ପ୍ରିନ୍ସିପାଲ ଡିଜି କିଏ ହେଉଛନ୍ତି ନା ଡକ୍ଟର ବାସୁଧା ଗୁପ୍ତା। ଏଇଟା ବି ଟିକେ ମନେ ରଖିବ ଯଦି ଟ୍ରାଏ କର ମନେ ରଖିବା ପାଇଁ। ବଟ୍ ଓଡ଼ିଶା ଏକ୍ଜାମ ପାଇଁ ଏଇ ଆପଏଣ୍ଟମେଣ୍ଟ ଗୁଡ଼ିକ ଇମ୍ପୋର୍ଟାଣ୍ଟ ସେତିକି ନୁହଁ, ଯେଉଁମାନେ ଅଲଗା ଏକ୍ଜାମ। ବଟ୍ ଓଡ଼ିଶା CGL ପାଇଁ, ଓଡ଼ିଶା CGL vacancy ଆସୁଛି, ସୋ ଏଇଟା ଇମ୍ପୋର୍ଟାଣ୍ଟ ଓଡ଼ିଶା CGL ହେଇପାରିବ। ବଟ୍ OSSSCର ଆପଏଣ୍ଟମେଣ୍ଟ ବାଲା କ୍ୱେଶ୍ଚିନ୍ ଏମିତି କିଛି ଆସେନି। ସୋ ଆର୍ ମାଧବନ ସମସ୍ତେ ଜାଣିଥିବ, ତାଙ୍କର ମୁଭି ରକେଟ୍ରି କି ଏବେ ଫିଲ୍ମ ଆୱାର୍ଡ ମିଳିଛି ସମସ୍ତେ ରକେଟ୍ରି କି। ସୋ ଓଡ଼ିଆର କୋଉ ମୁଭି କି ମିଳିଛି ନା ପ୍ରତୀକ୍ଷା। ପ୍ରତୀକ୍ଷା ସମସ୍ତେ ଜାଣିଥିବ। ଲାଷ୍ଟ ଟାଇମ୍ ଆମର ଯେତେବେଳେ OSSSCର ଏକ୍ଜାମ ହେଇଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ, ସବୁ ଶଳା ବୁଢ଼ା ଆଉ କାଲିର ଅତୀତ, ଶଳା ବୁଢ଼ା କାଲିର ଅତୀତକୁ ଏକ୍ଜାମରେ ପଡ଼ିଥିଲା। ସୋ ଏଇଥର ମନେ ରଖ ଓଡ଼ିଆର ପ୍ରତୀକ୍ଷା ମୁଭି, ଓଡ଼ିଶାର ପ୍ରତୀକ୍ଷା, ଅନୁପମ I think ଯୋଉ ଆମର ଅଛି ଟେକ୍ନୋ ଡିଜିଟାଲ ନା କ'ଣ ସେମିତି ଗୋଟେ ପ୍ରଡକ୍ସନ ଅଛି, ତାଙ୍କ କରୁଛନ୍ତି। ସୋ ପ୍ରତୀକ୍ଷା, ପ୍ରତୀକ୍ଷା ଏଇଟା ଟିକେ ମନେ ରଖ, ପ୍ରତୀକ୍ଷାକୁ ଓଡ଼ିଆ ମୁଭିରେ ମିଳିଛି। ସୋ ଆର୍ ମାଧବଙ୍କ କୋଉ ମୁଭି ମିଳିଛି ହାଇଲାଇଟ୍ ଅଛି? ରକେଟ୍ରି। ଯୋଉମାନେ ରକେଟ୍ରି ଦେଖିନ, ସୋ ଏଇଟା ରିଅଲ ଷ୍ଟୋରି ମୁଭିଟେ, ସମସ୍ତେ ଯାଇକି ଟିକେ ଦେଖ ରକେଟ୍ରି ମୁଭିଟା, ପ୍ଲିଜ ସମସ୍ତେ ଯାଇକି ଦେଖ। ଆକ୍ଚୁଆଲି ତମେ ଜାଣିପାରିବ ଯେ ଇଞ୍ଜିନ୍ କ'ଣ, ଷ୍ଟିମ୍ ଇଞ୍ଜିନ୍ କ'ଣ, ଇଏ ଇଞ୍ଜିନ୍ କ'ଣ, ଆମର ଯୋଉ ଯାଇଛି ଚନ୍ଦ୍ରୟାନରେ କୋଉ କୋଉ ଇଞ୍ଜିନ୍ ୟୁଜ୍ ହେଇଛି, ସୋ ସବୁ ସେଇ ମୁଭିରେ ଡେସ୍କ୍ରାଇବ୍ ହେଇଛି। ସମସ୍ତେ ଆର୍ ମାଧବଙ୍କର ଯାଇକି ସେ ରକେଟ୍ରି ମୁଭିଟା ଦେଖ ଟିକେ, ରିଅଲ ଷ୍ଟୋରି ମୁଭିଟେ ପୁରା ଡାଇରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ଆର୍ ମାଧବନ କ'ଣ ହେଇଛନ୍ତି ନା ଆମର ଆପଣ FTTI, FTTIର ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଗୋଟେ ପୁନେରେ, ଇଏ ତାର କ'ଣ ହେଇଛନ୍ତି ନା ନୋମିନେଟେଡ୍ ପ୍ରେସିଡେଣ୍ଟ ହେଇଛନ୍ତି ଏଇ ଇନଷ୍ଟିଟ୍ୟୁସନର ଗୋଟେ। ନେକ୍ସଟ ଯିବା ଯେ Manish Desai takes the charge of press of PIB. PIB ସମସ୍ତେ ଜାଣିଥିବ, ଯୋଉଟା PIB news ଦିଏ ଗଭର୍ଣ୍ଣମେଣ୍ଟର, ପୁରା ଅଥେଣ୍ଟିକ୍ ନ୍ୟୁଜ୍, ଯୋଉଟା ଭୁଲ ଭାଲ କିଛି ପାଇବନି। ସୋ PIB, show ୟାର ଚାର୍ଜ କିଏ ନେଇଛନ୍ତି ନା ମନୀଷ ଦେଶାଇ ନେଇଛନ୍ତି। ନେକ୍ସଟ ଦେଖ, ଇମ୍ପୋର୍ଟାଣ୍ଟରେ ହାଇଲାଇଟ୍ ସମସ୍ତଙ୍କ ଷ୍ଟାଟସରେ ବି ତମେ ଦେଖିଥିବ, ଷ୍ଟୋରିରେ ବି ଦେଖିଥିବ। କିଏ ନା ଆମର ଜୟ ବର୍ମା। ଜୟ ବର୍ମା ସିହ୍ନା କହିଛନ୍ତି ନା ଫାଷ୍ଟ ଓମେନ୍ ଯିଏକି କ'ଣ ହେଇଛି ନା ହିଷ୍ଟ୍ରିରେ ରେଲୱେର, ଇଣ୍ଡିଆନ ରେଲୱେର କ'ଣ ହେଇଛି ନା ମିନ୍ସ ତ ଫାଷ୍ଟ ହେଡ୍ ହେଇଛନ୍ତି। ଇଣ୍ଡିଆନ ରେଲୱେ 166 ବର୍ଷ, 1853 ମସିହାରେ ଇଣ୍ଡିଆନ ରେଲୱେ ଷ୍ଟାର୍ଟ ହେଲାଣି, ସେତେବେଳୁ ଓମେନ୍ କିଏ ହେଇନଥିଲେ। ସୋ ଜୟ ବର୍ମା ଫାଷ୍ଟ ଟାଇମ୍ ଓମେନ୍ ହେଇଛନ୍ତି, ବୁଝିଲ? ସେଇଟା ଟିକେ ମନେ ରଖ, ଏକ୍ଜାମରେ ଆସିପାରେ। ଫାଷ୍ଟ ଓମେନ୍ ନା ହେଡ୍ ଅଛନ୍ତି ରେଲୱେ ବୋର୍ଡର। ସୋ ଜୟ ବର୍ମା ଟିକେ ମନେ ରଖ, ଜୟ ବର୍ମା, କାରଣ ସମସ୍ତେ ଷ୍ଟାଟସ୍ ହାଇଲାଇଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହାଇଲାଇଟ୍ ଥିବା କରେଣ୍ଟ ଆଫେୟାର ପକାଏ। ସୋ ଏଇଟା ଗୋଟେ ହାଇଲାଇଟ୍ ବାଲା କରେଣ୍ଟ ଆଫେୟାର। ନେକ୍ସଟ ଦେଖିବା। So RBI deputy governor କିଏ ଅଛନ୍ତି ନା ଗଭର୍ଣ୍ଣର ଅଫ ଇୟର ହେଇଛନ୍ତି ଶକ୍ତିକାନ୍ତ ଦାସ। ଇଏ RBIର ଗଭର୍ଣ୍ଣର ଅଛନ୍ତି। ସୋ ଇଏ ଡେପୁଟି ଗଭର୍ଣ୍ଣର କିଏ? ଏମ୍ ରାଜେଶ୍ୱର ରାଓ। ଏମ୍ ରାଜେଶ୍ୱର ରାଓ ଇଏ କହିଛନ୍ତି ନା ଟର୍ମ ୟାଙ୍କର 1 ଇୟର ଏକ୍ସଟେଣ୍ଡ ହେଇଛି, ବଢେଇଛି ୟାଙ୍କର ଟର୍ମ। ସୋ RBI ସମସ୍ତେ ଜାଣିଥିବ, RBI 1934ରେ ଆକ୍ଟ ଆସିଥିଲା, 1935ରେ ବ୍ୟାଙ୍କ ବନିଥିଲା, 1949ରେ କ'ଣ ହେଇଥିଲା ନା ଗୋଟେ ସେଣ୍ଟ୍ରାଲାଇଜ ହେଇଯାଇଥିଲା, ସମସ୍ତେ ଜାଣିଥିବ RBI। ସୋ RBIର ହେଡ୍ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ସୋ ଗଭର୍ଣ୍ଣର ଅଫ ଇୟର ୟାଙ୍କୁ କୁହାଯାଉଛି, ଇଏ ଓଡ଼ିଶାର ଜଣେ ଇଏ ଅଛନ୍ତି। ନେକ୍ସଟ ଦେଖିବା ଓଡ଼ିଶାର ଛୁଆ। ସୋ ଏଇଟା ଇମ୍ପୋର୍ଟାଣ୍ଟ ହେତିକି ନାହିଁ ରାମାନୁଜନ ପ୍ରାଇଜ ଆମ ପାଇଁ। ସୋ ଏଇଟା ମନେ ରଖ ଯେ ୱାହିଦ ରେହମାନ ରିସିଭ୍ କ'ଣ Dada Saheb Phalke life time achievement award. ଏଇଟା ଟିକେ Dada Saheb Phalke life time achievement award ପାଇଛନ୍ତି କିଏ ନା ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ 1972ରେ ଏବଂ ପଦ୍ମଭୂଷଣ 2011ରେ ପାଇଛନ୍ତି। ସୋ ଏଇଟା ଇମ୍ପୋର୍ଟାଣ୍ଟ ତମ ପାଇଁ ପୁରା। କିଏ ନା ୱାହିଦ ରେହମାନ, ୱାହିଦ ରେହମାନ, ୱାହିଦ ରେହମାନ, ବୁଝିଲ? ୟାଙ୍କ ନାଁଟା ଟିକେ ମନେ ରଖିଥିବ, ଇଏ ସିଏ। ନେକ୍ସଟ ଯିବା ଯେ ସ୍ୱାତି ନାୟକ, ଏଇଟା କହିସାରିଲିଣି, ସ୍ୱାତି ନାୟକ ଓଡ଼ିଶା କରେଣ୍ଟ ଆଫେୟାର। ସ୍ୱାତି ନାୟକ ଯାହାକୁ ନର୍ମନ ବୋର୍ଗଲର, ଯିଏକି ଗ୍ରୀନ ରିଭଲ୍ୟୁସନର ଫାଦର ମେକ୍ସିକୋ କଣ୍ଟ୍ରିର, ସିଏ କ'ଣ କଲେ ରିସିଭ୍ କରିଛନ୍ତି ନା ବିହନ ଦିଦି, ଆମେ ୟାକୁ ମଧ୍ୟ କହିପାରିବା, ସ୍ୱାତି ନାୟକକୁ ଆମେ ବିହନ ଦିଦି କହିପାରିବା। ବିହନ ଦିଦି ଓଡ଼ିଶାର ଗୋଟେ ରାଇସ୍ର ଇଏ କରିଛନ୍ତି, ରାଇସ୍ର ଭେରାଇଟିଟାକୁ ଇଏ କରିଛନ୍ତି। ସେଥିପାଇଁ ୟାକୁ contribution for agriculture food production, ରାଇସ୍ର ଗୋଟେ ଭେରାଇଟିଟାକୁ ବନେଇଛନ୍ତି। ସେୟାକୁ କ'ଣ ମିଳିଛି ନା ନର୍ମନ ବୋର୍ଗଲର ଫିଲ୍ଡ ଆୱାର୍ଡ ମିଳିଛି ୟାଙ୍କୁ 2023ରେ, ଇମ୍ପୋର୍ଟାଣ୍ଟ ଓଡ଼ିଶା କରେଣ୍ଟ ଆଫେୟାରରେ। Next, 65th Ramon Magsaysay Award. So Ramon Magsaysay, 65th Ramon Magsaysay Award ମନେ ରଖ ସମସ୍ତେ, ଇଣ୍ଡିଆର କାହାକୁ ମିଳିଛି ନା ଡକ୍ଟର ରବି କନନ। ଡକ୍ଟର ରବି କନନ ଇଏ ବି ନ୍ୟୁଜରେ ଥିଲା, ପେପରରେ ଆସିଥିଲା, ସୋ ସମସ୍ତେ ଜାଣିଥିବ ରମନ ମେଗାସେସେ ଆୱାର୍ଡ। ଏତିକି ତମେ ମନେ ରଖ ରମନ ମେଗାସେସେ ଆୱାର୍ଡ।
ସୋ ଏସିଆର ଗୋଟେ ହାଏଷ୍ଟ ପ୍ରାଇସ୍ କହିପାରିବା ଅନର ରମନ ମେଗାସେସେ ଆମର ଇଣ୍ଡିଆର ମିଳିଛି କାହାକୁ ନା ଆମର ରବି କାନନକୁ ମିଳିଛି। ସୋ ପ୍ରିୟା ସେନ ରାଜସ୍ଥାନ ବିଲଙ୍ଗସ୍ କରନ୍ତି, ଯିଏକି ମିସ୍ ଆର୍ଥ ହେଇଛନ୍ତି। ଏଇଟା ବି ମନେ ରଖ, 2023ରେ ସେପ୍ଟେମ୍ବର ମାସ current affair, Priya Sen, so Miss Earth. Next ଯିବା ହିନ୍ଦୀ ଦିବସ ଡେ ଆସିବା। ଡେ କ'ଣ କ'ଣ ଇମ୍ପୋର୍ଟାଣ୍ଟ? ହିନ୍ଦୀ ଦିବସ ଯାହାକି ଟ୍ରାଡିସନାଲ ଥିଲା କ'ଣ ନା ଆମର ହିନ୍ଦୀ ଦିବସ ଇଏ। ଆଉ ଗୋଟେ ମନେ ରଖ, ହିନ୍ଦୀ ଦିବସର ଥିମ୍ କ'ଣ? 14 ସେପ୍ଟେମ୍ବରରେ ଆମେ ଥିମ୍ ଥିଲେ ଯେ traditional knowledge to the artificial intelligence. So Hindi ଦିବସରେ ଆମର ଏଇଟା ଥିମ୍ ଥିଲା, ମନେ ରଖ, 14 ସେପ୍ଟେମ୍ବର ଏକ୍ଜାମରେ ଆସିବ। So National Engineer Day, National Engineers Day ଆମେ କେବେ ପାଳନ କରୁଛେ ନା 15 ସେପ୍ଟେମ୍ବରରେ ପାଳନ କରୁଛେ, ଯାହାର ଥିମ୍ ଥିଲା କ'ଣ ନା engineering for the sustainable future. So Engineer Day, ୟାଙ୍କ ବାର୍ଥଡେ, ଇଏ ହେଉଛନ୍ତି ଭାରତ ରତ୍ନ ଏମ୍ ବିଶ୍ୱେଶ୍ଵରୈୟା ୟାଙ୍କ ନାଁ। ୟାଙ୍କ ଅନୁସାରେ ଇଞ୍ଜିନିୟର ଡେ ସେଲିବ୍ରେସନ କରାଯାଉଛି 15 ସେପ୍ଟେମ୍ବରରେ। ନେକ୍ସଟ ଦେଖ, World Ozone Day. Ozone Day କେବେ ହେଉଛି ନା 16 ସେପ୍ଟେମ୍ବର। ଡେଟ୍ ଆମେ ଚାଲିଛି, date and theme. So Montreal Protocol ସମସ୍ତେ ଜାଣିଥିବ। ମଣ୍ଟ୍ରିଆଲ ପ୍ରୋଟୋକଲ, ଏନଭାୟରନମେଣ୍ଟ ଏଜୁକେସନ ଯୋଉମାନେ ଶୁଣିଥିବ, ମଣ୍ଟ୍ରିଆଲ ପ୍ରୋଟୋକଲ ଶୁଣିଥିବ ସମସ୍ତେ। So fixing the ozone layer of the reducing climate change. So ଏହାର ଥିମ୍ ଅଛି। ସୋ ଥିମ୍ ମନେ ରଖିନି, ଓଜୋନ ଡେ ର ମନେ ରଖିବ 16 ସେପ୍ଟେମ୍ବର, କାରଣ ଗୋଟେ ଡେ ଉପରୁ ଗୋଟେ ଆସୁଛି କ୍ୱେଶ୍ଚିନ୍, ଡେ ଥିମ୍। ନେକ୍ସଟ ଚାଲ ଯିବା World Tourism Day. World Tourism Day ସମସ୍ତେ ଜାଣିଥିବ, Tourism Day. So tourism and green investment, 27 September ଏହାର କ'ଣ ଥିଲା ନା ଆମର ଡେ ଥିଲା। So India Tourism Day, India ମାନେ ନ୍ୟାସନାଲ ଟୁରିଜିମ୍ ଡେ କେବେ ମୋତେ ମେସେଜ କର। ସମସ୍ତେ ଜାଣିଥିବ ନ୍ୟାସନାଲ ଟୁରିଜିମ୍ ଡେ କେବେ। ସୋ ଏଇଟା ତମେ କହିପାରିବ କମେଣ୍ଟ ମାଧ୍ୟମରେ। ସୋ ISSF world championship ଚାଲିଛି 2023ର। ସୋ ସମସ୍ତେ ମନେ ରଖିପାରିବ ଏଇଟା। ସୋ ଇଣ୍ଡିଆ 14 ମେଡାଲ ପାଇଛି, ଇନକ୍ଲୁଡିଂ ଗୋଲ୍ଡ ଛଅଟା ପାଇଛି ଆଣ୍ଡ ଆଠଟା ବ୍ରୋଞ୍ଜ ପାଇଛି। ର୍ୟାଙ୍କ ୱାନ୍ ଚାଇନା ଆସିଛି। ସୋ ବାକୁ ରେ ଚାଲିଥିଲା ଅଜରବାଇଜାନ। ଅଜରବାଇଜାନ ଆମେ ପଢିଲେ, ଏବେ ପଢିଛେ କୋଉଠି ଅଛି, ଏସିଆ କଣ୍ଟିନେଣ୍ଟରେ। ଅଗଷ୍ଟ 14 ଟୁ ସେପ୍ଟେମ୍ବର 1 ଚାଲିଥିଲା। ସୋ ଏଇଟା ଗୋଟେ କରେଣ୍ଟ ଆଫେୟାର ଅଛି, ISSF, ବୁଝିଲ? ୟାକୁ ବାକୁ ଅଜରବାଇଜାନ ଚାଲିଥିଲା। ନେକ୍ସଟ କରିପାରିବା ଯେ ଆମର ICC Men Cricket World Cup official anthem ହେଉଛି ଦିଲ ଜାସେନ ବୋଲ। ଦିଲ ଜାସେନ ବୋଲ ହେଉଛି ତାର କ'ଣ ଅଛି ନା ଆମର ଅଫିସିଆଲ ଆନ୍ଥେମ୍ ଅଛି। ୟାକୁ କି ମ୍ୟୁଜିକ୍ ବାଇ ପ୍ରୀତମ। ଏଇଟା ମନେ ରଖ ତ। ICC କୋଉଠି ହଉଛି ମତେ, ICC world cup କୋଉଠି ହଉଛି 2023ରେ? ମତେ ଏଇଟା ସମସ୍ତେ ଇଜି କ୍ୱେଶ୍ଚିନ୍ ଅଛି, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆମେ ବହୁତ ଦିନ ଜାଣି ସାରିଲେଣି ଲାଷ୍ଟ ICC ରୁ। ସୋ ଏଇଟା ମତେ ଟିକେ କମେଣ୍ଟ ମାଧ୍ୟମରେ କୋଉ କଣ୍ଟ୍ରି ଏଥର ହୋଷ୍ଟ କରୁଛି ICC। Next, ଏଇଟା ଗୋଟେ ବାରାଣାସୀରେ ହେଇଛି, ସମସ୍ତେ ଶୁଣିଥିବ। ବାରାଣାସୀରେ ଏଇଟା ହାଇଲାଇଟରେ ଅଛି। ପିଏମଙ୍କର ଯୋଉଟା ଆମେ କହିପାରିବା ଆସେମ୍ବଲି, ପିଏମଙ୍କର, PM ଏଇଠୁ ହିଁ ଯାଆନ୍ତି ଏଇ କନଷ୍ଟିଟ୍ୟୁସନରୁ। So Prime Minister Modi visited to Varanasi, laying the foundation stone of the international cricket stadium. ଏଇ ଷ୍ଟାଡିୟମର ଇଏ କରିବା ପାଇଁ ଯାଇଛନ୍ତି, ବାରାଣାସୀରେ ଯାଇଥିଲେ ହେଇଛି। ସୋ ଏଇଟା ପିଏମଙ୍କର କନଷ୍ଟିଟ୍ୟୁଏନ୍ସି, ମାନେ PM Narendra Modi ଏଇ କନଷ୍ଟିଟ୍ୟୁସନ ହିଁ ଆସନ୍ତି। ନେକ୍ସଟ ଚାଲ। ସୋ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରାଣ୍ଡ ପ୍ରିକ୍ସ ହେଇଥିଲା 2023ରେ, ଉତ୍ତରପ୍ରଦେଶରେ ହେଇଥିଲା। ସୋ ଇଟାଲିଆନ ରାଇଡର ମରକୋ ବେଜକି ଇଏ ପାଇଥିଲେ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ। ସୋ ସେପ୍ଟେମ୍ବରରେ ପାଇଛନ୍ତି ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟ, ଯେମିତି ଆମର ହେଇଥିଲା ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟ, ସୋ ଗ୍ରେଟ୍ ନୋଇଡା ଉତ୍ତରପ୍ରଦେଶରେ ହେଇଥିଲା। ସୋ ଇଏ ଆଦିତ୍ୟନାଥ, ଇଏ ଜିତିଛନ୍ତି କିଏ ନା ମରକୋ ବେଚିଜ, ଇଏ ଆଙ୍କୁ ମିଳିଛି Grand Prix. Then Durand Cup, important sports questions, Durand Cup. Then Mohun Bagan SG ଇଏ ଡିଫିଟେଡ୍ କରିଛି ଇଷ୍ଟ ବେଙ୍ଗଲକୁ, ଜିତିଛି। ସୋ ଏତିକି ମନେ ରଖ ଯେ କୋଉ ଟିମ୍ ଜିତିଛି, ମୋହନ ବାଗାନ SG ଜିତିଛି ଡୁରାଣ୍ଡ କପ୍ରେ। ଡୁରାଣ୍ଡ କପ୍ କୋଉଥିପାଇଁ? ଫୁଟବଲ ପାଇଁ ଦିଆଯାଏ, ଫୁଟବଲ ପାଇଁ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏସିଆନ୍ ଗେମ୍। ଏସିଆନ୍ ଗେମ୍ କୋଉଠି ଚାଲିଛି ମତେ କୁହ। ଏସିଆନ୍ ଗେମ୍ ଏବେ ଚାଇନାରେ ଚାଲିଛି। ଚାଇନା ବହୁତ ଦେଖ, ଏସିଆନ୍ ଗେମ୍ ବେଳେ ମଧ୍ୟ ଇଣ୍ଡିଆନ୍ ଯୋଉମାନେ ଯାଇଥିଲେ, ଦେନ୍ ଆମର ଫିଲିପାଇନ୍ସ, ଏଇ କଣ୍ଟ୍ରି ଗୁଡାକୁ ବହୁତ ହଇରାଣ କରିଥିଲା ଚାଇନା। ସୋ ଏଇଟା ନ୍ୟୁଜରେ ଥିଲା, ସମସ୍ତେ ଜାଣିଥିବ। ଏସିଆନ୍ ଗେମ୍ ଆକ୍ଚୁଆଲି 2022ରେ ହବାର ଥିଲା, 2023ରେ ହେଲା। ସୋ ନାଇନ୍ଥ ଏଡିସନ ଚାଲିଛି, 2023ରେ ହଉଛି। କେବେ ଚାଲିଛି ନା 23 ସେପ୍ଟେମ୍ବରରୁ 8 ଅକ୍ଟୋବର। ଇଏ ସରିନି ଏସିଆନ୍ ଗେମ୍। ଏସିଆନ୍ ଗେମ୍ ସରିଲେ ତାର ଡିଟେଲ୍ସ ଗୋଟେ ଆଣିବା, କେତେ ଆୱାର୍ଡ ପାଇଲେ ଇଣ୍ଡିଆ, ସୋ ଡିଟେଲ୍ସ ଗୋଟେ ଆଣିବା। ସୋ ହୋଷ୍ଟ କଣ୍ଟ୍ରି କିଏ କରୁଛି? ଚାଇନା। ମନେ ରଖ, ଏସିଆନ୍ କିଏ କରୁଛି? ଚାଇନା। କୋଉଠି ହଉଛି ନା ହଙ୍ଗଜୋ ଅଲିମ୍ପିକ ସ୍ପୋର୍ଟସ ଏକ୍ସପୋ ସେଣ୍ଟରରେ ଏଇଟା ଚାଲିଛି। ସୋ ଇଏ କିଏ ନା ଆମର ଇଏ ଅଛନ୍ତି ଲୋଭଲିନା, ଯିଏ ଆମର କ'ଣ କହନ୍ତି ଲୋଭଲିନା। ସମସ୍ତେ ମତେ କମେଣ୍ଟ କର, ଲୋଭଲିନା କ'ଣ କ'ଣ ପାଇଁ ଖେଳନ୍ତି? ଆଉ ହରପ୍ରୀତ ଯିଏ ଅଛନ୍ତି କି କ'ଣ ଇଣ୍ଡିଆ ହକି କ୍ୟାପ୍ଟେନ୍ ଅଛନ୍ତି, ଇଏ କ'ଣ କରୁଛନ୍ତି ନା ଫ୍ଲାଗ ବିୟରର କରୁଛନ୍ତି। ଲୋଭଲିନା ମତେ ସମସ୍ତେ କମେଣ୍ଟରେ, କାରଣ ପୁରା ହାଇଲାଇଟରେ ଥିଲା ଆମର ଯେତେବେଳେ ଅଲିମ୍ପିକ ଚାଲିଥିଲା ଲୋଭଲିନା। ସମସ୍ତେ ମତେ କମେଣ୍ଟ ମାଧ୍ୟମରେ ଜଣାଅ ଲୋଭଲିନା କ'ଣ କୋଉ ସ୍ପୋର୍ଟସ ରିଲେଟ୍ କରୁଛନ୍ତି।
ସୋ ନେକ୍ସଟ କ୍ୱେଶ୍ଚନ ଆନ୍ସର କର। ସୋ ଇମ୍ପୋର୍ଟାଣ୍ଟ ଚାଲ, ଏସିଆ କପ୍ ଚାଲିଥିଲା, ସମସ୍ତେ ଜାଣିଥିବ। କିଏ କିଏ ହୋଷ୍ଟ କରୁଥିଲେ ଏସିଆ କପ୍? ନା ଏସିଆ କପ୍ ଶ୍ରୀଲଙ୍କା ଆଉ ପାକିସ୍ତାନ ମିଶିକି ଖେଳୁଥିଲେ। ସୋ ଆମର କିଏ ଜିତିଛି? ନା ଆମର ଇଣ୍ଡିଆ ଜିତିଛି। ଶ୍ରୀଲଙ୍କାକୁ ହରେଇକି ଇଣ୍ଡିଆ ଏସିଆ କପ୍ ଜିତିଛି। ଯୋଉ ଆମର କୋଉଠି ହଉଥିଲା ନା ପାକିସ୍ତାନ, ଯୋଉ ଶ୍ରୀଲଙ୍କାରେ ହଉଥିଲା। ସୋ ଏଥିରେ କ'ଣ ହେଇଛି ନା କୁଲଦୀପ ଯାଦବ ଜିତିଛନ୍ତି ଯୋଉ own player of the tournament। Kuldeep Yadav ସମସ୍ତେ ଜାଣିଥିବ, player of the tournament। Then Mohammed Siraj highlight ଥିଲା ଲାଷ୍ଟ ଫାଇନାଲ ମ୍ୟାଚରେ। ସୋ ଇଏ କ'ଣ କରିଛନ୍ତି ନା ପ୍ଲେୟାର ଅଫ the match ପାଇଛନ୍ତି ଆଉ man of the match title ଇଏ ପାଇଛନ୍ତି। ନେକ୍ସଟ ଯିବା ଯେ ଗ୍ରାଣ୍ଡ ସ୍ଲାମ୍। ଗ୍ରାଣ୍ଡ ସ୍ଲାମ୍ ଚାଲିଥିଲା। ସୋ ଗ୍ରାଣ୍ଡ ସ୍ଲାମ୍ରେ ନୋଭାକ ଜୋକୋଭିକ ସବୁବେଳେ ହିଁ ପାଉଛନ୍ତି। ଏଇ ନାଁଟା ଘୋଷିକି ମନେ ରଖିଦିଅ, ମେନ୍ରୁ ନୋଭାକ ଜୋକୋଭିକ। ଯଦି ବି ଏକ୍ଜାମରେ ତମର SSC exam ଯେଉଁମାନେ ଦେଉଥିବ, ନୋଭାକ ଜୋକୋଭିକ କୋଶ୍ଚିନ୍ ଆସେ ସବୁବେଳେ ଯେ ସର୍ବିଆନର ଇଏ କରନ୍ତି। ସିମୁନଙ୍କ ଗ୍ରାଣ୍ଡ ସ୍ଲାମ୍ ଆୱାର୍ଡ ଟେନିସରୁ କିଏ ପାଆନ୍ତି? ନୋଭାକ ଜୋକୋଭିକ। ସବୁବେଳେ ଇଏ ହିଁ ପାଉଥାନ୍ତି। ଓମେନ୍ ପାଇଛନ୍ତି ନା କୋକୋ ଗଫ୍ ପାଇଛନ୍ତି ୟୁଏସ୍ରୁ। ଦେନ୍ ଇମ୍ପୋର୍ଟାଣ୍ଟ ଆଦିତ୍ୟ L1, ସମସ୍ତେ ଜାଣିଥିବ ଆଦିତ୍ୟ L1 ଯାଇଛି। ସୋ PSLV 57 ଅଣ୍ଡରରେ ଯାଇଛି। ଆନ୍ସର ୟାର ଏଇଟା। ସୋ କୋଉଠୁ ଯାଇଛି? ଇସ୍ରୋରୁ ଯାଇଛି। ସୋ ଇଏ କୋଉଠିକି? L1 point ଯିବ। ସୋ L1 point ଯିବ ଇଏ। L1 point କ'ଣ? ଲାଗ୍ରାଞ୍ଜ ପଏଣ୍ଟ। ସୋ ସମସ୍ତେ ମୋତେ L1 pointer full form କୁହ। ଲାଗ୍ରାଞ୍ଜ ପଏଣ୍ଟ ଏଇଟା, ଲାଗ୍ରାଞ୍ଜ ପଏଣ୍ଟ ଏଇଟା ଆମେ କହୁଛେ L1 ଟାକୁ, ବୁଝିଲ? ସୋ ଏଇଟା ସମସ୍ତେ L1 ପଏଣ୍ଟକୁ ଯିବ। ସୋ ଆଦିତ୍ୟ L1 ଯାଇଛି। ତା ପୂର୍ବରୁ ଯାଇଥିଲା ଚନ୍ଦ୍ରୟାନ 3, ଚନ୍ଦ୍ରୟାନ 3 ଯାଇଥିଲା। ସୋ ଇସ୍ରୋର କିଏ ଅଛନ୍ତି ଚେୟାରମ୍ୟାନ? ସମସ୍ତେ ଏ ସୋମନାଥନ, ଏ ସୋମନାଥନ ISRO chairman. Show first India ଗୋଟେ କଣ୍ଟ୍ରି ଯିଏକି କ'ଣ କରିଛନ୍ତି ନା ସାଉଥ ପୋଲ, ମୁନ୍ର ସାଉଥ ପୋଲରେ ଚନ୍ଦ୍ରୟାନ 3କୁ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିଛନ୍ତି, ସଫ୍ଟ ଲ୍ୟାଣ୍ଡିଂ କରିଛନ୍ତି। ସୋ 2008ରେ ଯାଇଥିଲା, ଦେନ୍ 2019ରେ ଯାଇଥିଲା, 2000 ଆମର 23ରେ ଗୋଟେ ଗଲା, ବୁଝିଲ ସମସ୍ତେ? ସୋ ଏତିକି ମନେ ରଖ, ଚନ୍ଦ୍ରୟାନ 3। ସୋ ଇଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍ସ। ସୋ ଭିଡ଼ିଓ ଭଲ ଲାଗିଥିଲେ, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଯାହା ବି ଥିଲା, ଓଡ଼ିଶା କରେଣ୍ଟ ଆଫେୟାର ସହ ନ୍ୟାସନାଲ କରେଣ୍ଟ ଆଫେୟାର, ମୁଁ ଯାହା ବି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଯାହା ବି ଇମ୍ପୋର୍ଟାଣ୍ଟ ସବୁ ଡିସ୍କସନ୍ କଲେ। ସୋ ଏଇଥିରୁ ହିଁ ଏକ୍ଜାମର କ୍ୱେଶ୍ଚିନ୍ ଗୁଡ଼ା ଆସିବ। ସୋ ୟାକୁ ଟିକେ ରିଭିଜନ କର। ୟାର PDF ମୁଁ ସେଣ୍ଡ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲରେ। ସୋ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ସମସ୍ତେ ଜଏନ୍ କରିପାରିବେ। ସୋ thank you video ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ। ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ ଏବଂ ସମସ୍ତେ ଯାହା ବି କମେଣ୍ଟରେ ଆନ୍ସର ପଚାରିବେ, ସବୁ କମେଣ୍ଟରେ ଆନ୍ସର ଦେବାକୁ ଟ୍ରାଏ କରିବେ। ନହେଲେ ଗୁଗୁଲରେ ମଧ୍ୟ ହେବ ପଛେ କମେଣ୍ଟରେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ, କାରଣ ଗୁଗୁଲ ଦେଖିଲେ ହିଁ ତମର ମନେ ରହିବ ଯେ ତମର ହଁ ନା ଏଇଟା ଗୋଟେ ପଏଣ୍ଟ ମନେ ରହିବ। ସୋ ସମସ୍ତେ ଟ୍ରାଏ କର ଜଏନ୍ କରିବାକୁ। ଆଉ ଲାଇଭ୍ ସେକ୍ସନକୁ ଯାଇକି ଜିକେର ଆନାଲିସିସ୍ କ୍ଲାସ୍ ହେଇଛି, ସୋ ସମସ୍ତେ ସେଇଟା ଦେଖିପାରିବ। ଏହାର PDF Telegram ଗ୍ରୁପରେ ମିଳିଯିବ। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ।